ବ୍ୟକ୍ତିଗତ ଜିଦ୍ ପାଇଁ ଦୁର୍ବଳ ହୋଇଯାଉଛି କି ଦାମ୍ପତ୍ୟ ଜୀବନ? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ SMS ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ ସର୍ବାଧିକ 60% ମତ ମିଳିଥିବା ବେଳେ ବି ସପକ୍ଷରେ 16% ଏବଂ ଅପସନ୍ ସି ସପକ୍ଷରେ 24% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ମଧ୍ୟ ନିଜର ମତ ପଠାଇଛନ୍ତି, ଯାହା ଆପଣ ନିଜ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ଜୀବନ ଦୋଛକିରେ ଆଶାର ଆଲୋକ ଏ କାର୍ଯ୍ୟକ୍ରମ ଆରମ୍ଭରେ ଆଜ୍ଞା ପ୍ରତିଥର ପୂଜାଟିଏ ହୁଏ, ଠାକୁରଙ୍କୁ ସ୍ମରଣ କରାଯାଏ, ଧୂପ ଦିଆଯାଏ ଏବଂ ସତ ସେ ପ୍ରାର୍ଥନା କଲାବେଳେ ଆମେମାନେ ସବୁବେଳେ ଠାକୁରଙ୍କୁ କହୁ ଯେ ପ୍ରଭୁ, ଏ ଶୋକୁ କେହି ଯେମିତି ନ ଆସନ୍ତୁ, ଆମ ଶୋ ପଛେ ବନ୍ଦ ହେଇଯାଉ କିନ୍ତୁ କେହି ଆସନ୍ତୁ ନାହିଁ, ଅର୍ଥାତ୍ ସମସ୍ତେ ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଜି ସୁଦ୍ଧା ସେ ଦିନ ଆସିପାରି ନାହିଁ, ଆଗାମୀ ଦିନରେ ଆସୁ ବୋଲି ଆମେ ପୁଣି ପ୍ରାର୍ଥନା କରିବା। ଏବଂ ଯେଉଁମାନେ ଆସନ୍ତି, ଯେଉଁମାନଙ୍କୁ ଆସିବାକୁ ପଡ଼େ, ଆମେ ନିଶ୍ଚିତ ଭାବରେ ଏକାଠି ହେଇ ଚେଷ୍ଟା କରୁ ସମାଧାନର ବାଟ ଖୋଜିବା ପାଇଁ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଜି ସେମିତି ଗୋଟିଏ ଚେଷ୍ଟା, ଆଉ ଚେଷ୍ଟାରେ ଯେଉଁମାନେ ସାମିଲ ହେଇଛୁ ସେମାନେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଆପଣଙ୍କର ପ୍ରିୟ ଅବସରପ୍ରାପ୍ତ ବିଚାରପତି, ସଂଯୁକ୍ତା କର ଫ୍ୟାମିଲି କାଉନସିଲର, ଲୋରା ମହାପାତ୍ର ସମାଜସେବୀ, ଏପଟେ ଅଛନ୍ତି ବୃନ୍ଦାବନ ପାଢ଼ୀ, ଶଙ୍କର ପାଢ଼ୀ ତାଙ୍କ ପୁତୁରା ଏବଂ ତାଙ୍କ ଭାଉଜ ଗୀତାଞ୍ଜଳି ପାଢ଼ୀ, ତାଙ୍କ ମା ଓ ଆମ ଭାଇ କୁରେଶ ଦାସ ମହୋଦୟ। ସବୁଥର ପରି ଆମର କଥାଟିଏ ବା ଭିଜୁଆଲଟିଏ ଆପଣମାନେ ଦେଖନ୍ତି, ଏଥର ମଧ୍ୟ ଦେଖନ୍ତୁ।
ବୃନ୍ଦାବନ ପାଢ଼ୀ, ବୟସ 45, ବାପା ଆନନ୍ଦ ପାଢ଼ୀ, ଘର ବଡ଼ପଙ୍କଳବାଡ଼ି, ପୋଲସରା, ଜିଲ୍ଲା ଗଞ୍ଜାମ, ପେସା ଦିନ ମଜୁରିଆ। ଗୀତାଞ୍ଜଳି ପାଢ଼ୀ, ବୟସ 25, ବାପା ଭଗବାନ ପାଢ଼ୀ, ଘର ବଡ଼ପଙ୍କଳବାଡ଼ି, ପୋଲସରା, ଜିଲ୍ଲା ଗଞ୍ଜାମ, ବାହାଘର ବର୍ଷ 2012। ବୃନ୍ଦାବନ ଓ ଗୀତାଞ୍ଜଳିଙ୍କ ଦାମ୍ପତ୍ୟ ଜୀବନରେ ଅଶାନ୍ତିର ବାତାବରଣ। ମା କଥାରେ ପଡ଼ି ନିଜ ସ୍ତ୍ରୀକୁ ଅଣଦେଖା କରିବା ଏବେ ଏହି ଦମ୍ପତିଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିଛି। ଅଭିଯୋଗ ହେଉଛି, ବୃନ୍ଦାବନ ପତ୍ନୀଙ୍କୁ ନିର୍ଯାତନା ଦିଅନ୍ତି, ଖାଇବା ପିଇବାରେ ମଧ୍ୟ ଅସୁବିଧା କରନ୍ତି, ବେଳେବେଳେ ମାରପିଟ ମଧ୍ୟ କରନ୍ତି, ଏପରିକି ଘର ଖର୍ଚ୍ଚ ପାଇଁ କିଛି ଅର୍ଥ ମଧ୍ୟ ଦିଅନ୍ତି ନାହିଁ। ଏପଟେ ବୃନ୍ଦାବନଙ୍କ ଅଭିଯୋଗ ହେଲା, ପତ୍ନୀ ଗୀତାଞ୍ଜଳି କୁଆଡ଼େ କୌଣସି ଘର କାମ ଠିକ୍ରେ କରନ୍ତି ନାହିଁ, ଆଉ କଥା କଥାରେ ବାପ ଘରକୁ ଚାଲିଯାଆନ୍ତି, ଯାହାକୁ ନେଇ ଏହି ଦମ୍ପତିଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏବେ ଦୁହେଁ ପରସ୍ପରଠାରୁ ଅଲଗା ରହୁଛନ୍ତି। ଛୋଟମୋଟ ପାରିବାରିକ ଝଗଡ଼ାକୁ ନେଇ ଏମାନଙ୍କ ସଂସାର ଉଜୁଡ଼ିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏମିତି ପରିସ୍ଥିତିରେ କ'ଣ ହେବ ଏ ଦମ୍ପତିଙ୍କ ଭବିଷ୍ୟତ, ଦେଖିବା ଜୀବନ ଦୋଛକିରେ ଆଶାର ଆଲୋକର ଏହି ଅଧ୍ୟାୟ।
ବାହାଘର ଯେଉଁ ହେଇଥିଲା ବୃନ୍ଦାବନ ବାବୁ, କି ବାହାଘର, ଦିନ ବାହାଘର ନା ରାତି ବାହାଘର ହେଇଥିଲା?
ନାଇଁ, ଦିନ ବାହାଘର, ମନ୍ଦିରରେ।
ମନ୍ଦିରରେ ହେଇଥିଲା। ତାପରେ କୋଉଠି ଅସୁବିଧା ହେଲା, କ'ଣ ମନ, କେତେ ଦିନ ଭଲରେ ତ ଚଳିଥିବ ମା?
ନାଇଁ, 15 ଦିନ ଭଲରେ ଚାଲୁ, ତାପରେ ତାଙ୍କ ମା।
15 ଦିନ କେବଳ ଭଲରେ ଚଳିଲ?
ହଁ, ତାପରେ ମୁଁ କହୁଛି ଆପଣ, ସେ ଭଲ ତାଙ୍କ ମାକୁ ନ ଜଣେଇ ବାହାରିଲେ।
ତାଙ୍କର ମାଉସୀଟେ ଥିଲା, ତାଙ୍କ ମାଉସୀ କହିଲେ, ମାଉସୀ ମାଆକୁ କହିଲା, ଏମିତି ହେଇକିରି ତାଙ୍କ ମା ରହୁନଥିଲେ, ତାଙ୍କ ଝିଅ ରହୁଥିଲେ। ଏମିତି ହେଇକି ଷଡ଼ଯନ୍ତ୍ର ଭାଉଜକୁ ଡାକିକି ତାଙ୍କେ କରିଛନ୍ତି।
ଷଡ଼ଯନ୍ତ୍ରଟା କ'ଣ?
ତାଙ୍କେ ଭାଉଜକୁ ଡାକିଲେ, ତାଙ୍କେ କଲେ।
ଆମ ବୋଉ କଥା କହୁଛି, ମୋ ବୋଉ କଥା।
ଭାଉଜ ସବୁ ଜାଣିଛନ୍ତି? ଏଇ ଭାଉଜ?
ହଁ।
ମା ଜାଣିଲେ ନାହିଁ?
ତାଙ୍କୁ ଜଣା ତା ବିପି ମାଇଣ୍ଡ ଅଛି ତ, ସେଇ ହିସାବରେ ତାକୁ ଜଣା ହେଲାନି।
ହଁ,
ସେ ତ ଗାଁ ପଳେଇଥିଲେ, ନଥିଲେ ବୋଉ, ହେଲେ ଦୂରରେ ରହୁଛନ୍ତି ସିଆଡ଼େ ବାଲିମେଳା ଆଡ଼େ, ଆସିଲେନି।
କୁହନ୍ତୁ ମା।
ଆଙ୍କେ ତ ଆଇଲେ, କୁହାକୁହି କରାହେଲା, ଗାଁରେ ତ ତାଙ୍କ ଘର, ଦେଖିକି ରାଜି ରୁଜା ତାଙ୍କ କହିଲେ, ତାଙ୍କ ମା କହିଲେ, ତାଙ୍କ ମାମୁଁ କହିଲେ, ମୁଁ ଗଲି, ଦେଖା ଚାହାଁ କଲି, ତାପରେ ଆମେ ମନ୍ଦିରରେ ବିବାହ କଲୁ। ଆଉ
ମା ନ ଜାଣିଲେ କ'ଣ ଗୋଟେ ରାଗିବ କି ମାଟା ବୋଉ ଉପରେ? ମା
ସେମିତି କିଛି ନାହିଁ, ତାଙ୍କ ମା ନ ଜାଣିବା ତ ବାହା ହେଲା ଦିନ ଆସିଲେ ନା।
ସେମିତି କିଛି ନାହିଁ ଯେ ଆଙ୍କେ ହେଲେ ଆଙ୍କେ ଜଣେ କଥା କହୁଛନ୍ତି କି ତମ ମୁଁ ଯଦି
ଆକ୍ଚୁଆଲି ରାଗିବାର କାରଣ ସିଏ ହେଉଛନ୍ତି ସାବତ ବୋହୂ।
ନାଇଁ ନାଇଁ, ମୁଁ
ହଉ। ହଁ,
ତାଙ୍କ
ସାବତ ହେଲେ ଆଙ୍କେ ତାଙ୍କ ନା ମୁଁ ବିବାହ କରେଇଦେଲି ବୋଲି ମୋ ଶାଶୁ ରାଗ।
ସିଏ ହେଉଛି ନିଜ ବୋହୂ ପୁଅ।
ରାଗୁଛନ୍ତି।
ହେଲେ ବିବାହ ହେଲା ଦିନ ତ ଆସିଛନ୍ତି ନା ମୋ ଶାଶୁ, ନ ଆଇଥିଲେ ସିନା ହଁ ଆସିନାହାନ୍ତି ମନ ଛାଡ଼ ତୁ ବିବାହ କଲୁ ବୋଲି।
ହଁ,
ଭୋଜିକି ତ ମୋ ଶାଶୁ ଆସିଥିଲା, ଆଉ କାହିଁକି ତାଙ୍କେ ରାଗିବେ?
ନାଇଁ, ଯଦି ମା ଆସିଲେନି ପୁଣି ପରେ ଆସିଲେ ବୋଲି ତ ଭାଉଜ କହୁଛନ୍ତି, ସେ ଆସିଥିଲେ ତ ସେଇଟା କ'ଣ ଗୋଟେ କାରଣ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ?
ନାଇଁ ନାଇଁ, ବାହା କଲା ଦିନ ଆସିଛନ୍ତି। ହଁ, ବାହା କଲା ଦିନ ଆସିଛନ୍ତି, ଦେଖି ଆସିଲେ, ଆସିକି ଆସିନଥିଲେ। ଶାଶୁ ବୋହୂ ମାଡ଼ଗୋଳ କିଏ ଟିକେ କି ପାଇଟି କଲେ, ଭଲ ମନ୍ଦ କଲେ, ଶାଶୁ ବୋହୂ ତ ସେ ଗୋଟେ ଲୋକ କହିବା କଥା କ'ଣ ଟିକେ କହୁଥିବେ।
ତୁମେ ମା କ'ଣ କହୁଛ?
କିଏ ତାଙ୍କ ମା ନ ଜାଣି ବାହାରିଲେ ତାଙ୍କ ମା କଥା ଏକା ଶୁଣୁଛନ୍ତି। ମୋତେ ତାଙ୍କ ମା କହିକି ହେଠି ଏଇ ପଇସା ଆଣୁନୁ, ପଇସା ଆଣୁନୁ। ମୋ ମା ତ ପଇସା ନାହିଁ, ଆମର ଗରିବ ଘର ତ, ଖାଲି ପଇସା ଆଣେ ପଇସା ଆଣେ। ଆଙ୍କୁ ଖୋଜିଲେ ଆଙ୍କେ ଖାଲି ଜବରଦସ୍ତି କଲେ। ମୋତେ କହେ ତୁ ପଇସା ଆଣୁ ପଇସା ଆଣୁ, ଦୁନିଆ ଆଡ଼ୁ ଆଟ ନାଟ କଲେ ଖାଇବା।
ପଇସା ସେ କୋଉଠୁ ଆଣିବେ? ପଇସା ତ କୁହନ୍ତୁ,
ଆହୁରି ମୋ
ନାଇଁ ଆଜ୍ଞା, ତାଙ୍କର ଇଚ୍ଛା ତାଙ୍କ ବୋଉ ପାଖରେ ରହିବାକୁ।
କ'ଣ କହିବ? କାହା ଇଚ୍ଛା?
ଖୁଡ଼ିର ଇଚ୍ଛା ତାଙ୍କ ବୋଉ ପାଖରେ ରହିବାକୁ ଇଚ୍ଛା।
ନାଇଁ, ତାଙ୍କେ ମୋତେ ଯେମିତି
ଯେତେବେଳେ ସେ କକା ଯେତେବେଳେ ବମ୍ବେ ଗଲେ ଯାଇକରି ପଇସା ରୋଜଗାର କରି ପଇସା ପଠେଇବାର, ପଠେଇଲେ ଆଗ ଦେବେନି କି ମୋ ଜେଜେମାକୁ, ଜେଜେମା ଟିକେ ଯଦି ଜେଜେମା ଗଲେ ଜେଜେମାର କିଛି ସମ୍ପର୍କ ନାହିଁ,
ବୋଉ ପାଖରେ ରହିଲେ ସ୍ୱାମୀ କୋଉଠୁ ପାଇବେ? ସ୍ୱାମୀ ପାଖକୁ ଆସିଛନ୍ତି।
ନାଇଁ, ମୋତେ
ତମେ ସ୍ୱାମୀ ସ୍ତ୍ରୀ ଭିତରେ ରହିବା ଦରକାର। ଜେଜେମା ଆଜି ଅଛି କାଲି ନାହିଁ, ଜେଜେମାର ଆରେ କିଛି ନାହିଁ ନା। ତମେ ଯଦି ନ ଭଲରେ ତମ ଘରୁ ତମେ ଯିବ ବୋଲି କେମିତି ହେବ? ସେ କଥା କହିଲେ ତାଙ୍କ ଘରେ ମାଡ଼ଗୋଳ ଲାଗୁଛନ୍ତି। କହୁଛି ତୁ ପଇସା ଦେଉନୁ, ଯାହା ପଇସା ଦେଲେ ତାଙ୍କୁ ଖର୍ଚ୍ଚ କରିଦେଉଛନ୍ତି। ଲେବର ପଇସା ଆସିଲା, ସେ ପଇସା ବି ଖର୍ଚ୍ଚ କରିଦେଲେ। ଏଇଟା କହିବାଟା କ'ଣ ଭୁଲ? କହିଲେ ତାଙ୍କ ଘରୁ ଟିକେ ତାଙ୍କ ଘରକୁ ଯାଉଛନ୍ତି ହେରି,
ମାନେ ବୃନ୍ଦାବନ ବାବୁ ପଇସା ଯୋଉ ପଠାନ୍ତି, ଇଏ
ସେ ଖର୍ଚ୍ଚ କରିଦେଉଛନ୍ତି।
କାହିଁକି ପଠାନ୍ତି କି ସେ ପଇସା?
ତାଙ୍କ ଖର୍ଚ୍ଚ ଘର ଚଳେଇବାକୁ, ତାଙ୍କ ଘର ମାଆକୁ, ମା ପାଖରେ ରହିବେ, ମାଆକୁ ଚଳେଇବେ, ଘରେ ରହିବେ।
ଠିକ, ସେଥିରେ ତ ଖର୍ଚ୍ଚ ହବ ନା, ସେ ଖର୍ଚ୍ଚ କରନ୍ତି ନାହିଁ।
ସେ ମାଆକୁ ତ ପଚାରିବନି। ନାଇଁ, ମାଆକୁ ଟଙ୍କାଟେ ଦେଉଛନ୍ତି, ସେ ପଇସା ତାଙ୍କେ ନିଜ ତାଙ୍କ ମାଆକୁ ନେଇ ଦେଇ ଦେଉଛନ୍ତି।
ମା ଏ କଥା କାହିଁ କରୁଛ?
କିଛି ଟଙ୍କା ହେଲେ ମୋତେ ଦେଇନାହାନ୍ତି। ମୁଁ କେମିତି ଦେଇଥିଲି? ମୁଁ କହିଥିଲି କି ମୋତେ ଟଙ୍କାଟେ ହେଲେ ଦେଖେଇନାହାନ୍ତି, କେମିତି ଖାଲି କହୁଛନ୍ତି?
ଆପଣ ବ୍ୟାଙ୍କ ଖାତା ବି ଦେଖିପାରିବେ, ବ୍ୟାଙ୍କରେ ପଇସା ଆସିଛି, ଲେବର ପଇସା
ଆପଣ
ଖାଲି ଦେଇଛି
ଆସିଛି।
ପଇସା ପଠାନ୍ତି?
ଦେଇଛି।
ଦେଇଥିଲି ଗୋଟେ ଥର।
ନାଇଁ, ମୋତେ ଦେଇନାହାନ୍ତି ଜମା।
ଆମ ବୋଉ ଅସୁବିଧା କ'ଣ ଥିଲା, ଆମ ବୋଉ ଯାଇଥିଲା ଆମ ପୋଲିସ, ଏମାନେ ପୋଲିସ ରହିବାର 5000 ପଠେଇଥିଲି।
ମୋତେ କିଛି ଦେଇଥିଲେ ମୁଁ କହିଥିଲି କି? ମୁଁ ମିଛ କହିକି
ସେ ବୋଉ କେମିତି ଖବର ପାଇ ଜାଣିଲା କି ମୋ ପୁଅ ପଇସା ପଠେଇଛି 5000 ଟଙ୍କା। ପଇସା ମାଗିଲେ ମାନେ ମନା କଲେ, ଦେଲେନି।
କାହା ପାଖକୁ ପଠେଇଥିଲେ?
ଆଙ୍କ ପାଖକୁ ପଠେଇଦେଲି।
ତାଙ୍କର ଆକାଉଣ୍ଟ ଅଛି?
ହଁ, ନାଇଁ, ଜଣେ ହାତରେ ପଠେଇଦେଲି, ସେମାନେ ଆସିକି ଦେଲେ ଘରେ।
ସେ ପଇସା କିଛି ନାହିଁ, ଆଗ ତାଙ୍କ ମାଆକୁ ନ ଜାଣି ବାହା ହେଲେ ଭାଉଜ ଡାକିକିରି। ସେଇଠୁ ସେ ଭାଉ କହିଲା ମୁଁ ଜାଣିନେଲେ।
ଆପଣ ଯେତେବେଳେ ଭାଉଜ ଡାକି ବାହା ହେଲେ ଆପଣ କ'ଣ କରୁଥିଲେ? ଆପଣ ମନା କଲେନି?
ମୁଁ ହେଲେ ମୁଁ ଆଉ ସେତେ ଏତେ କଥା ଜାଣିପାରିଲିନି ପରା।
ଆରେ
ଆଜ୍ଞା, ସେତେବେଳେ ତାଙ୍କ ଝିଅ ଯାଉନଥିଲା ହେଲେ ତୁରନ୍ତ ଦେଇ।
ସିଏ ଆଗରୁ ଆପଣ ଯେମିତି ଜାଣିପାରିଲେନି, ରୁହନ୍ତୁ, ଜାଣିପାରିଲେନି ଯେ ସେ ମାଆଙ୍କୁ କହିନାହାନ୍ତି ବାହା କରିଦେଉଛନ୍ତି, ସେମିତି ସିଏ ଆଗରୁ ଦୁଇଟା ବାହା ହେଇଥିବେ, ଜାଣିନଥିବେ ଯଦି।
ଆଜ୍ଞା କହୁଛନ୍ତି।
ଆପଣ ଦୁଇ ଜଣଙ୍କର ଯୋଉ ବାହାଘର ହେଲା, ଏଇଟା କଣ ନିଜ ଇଚ୍ଛାରେ, ଆପଣଙ୍କ ସ୍ୱଇଚ୍ଛାରେ ନିଜେ ବାହା ହେଇଛନ୍ତି ନା କିଏ ଆପଣଙ୍କ ଘର ଲୋକ ଠିକ କରିଛନ୍ତି?
ନାଇଁ, ଆମ ଘର ଲୋକ ଠିକ୍ କରିଛନ୍ତି, କିନ୍ତୁ ମୋର ଜବରଦସ୍ତି ଇଚ୍ଛା ନାହିଁ। ହେଲେ ମା ବାପା ଦେଉଛନ୍ତି ହେଲେ ଆମେ ବାହାରି ପଡ଼ିବା ଉଚିତ ନାହିଁ ନା। ସେଥିପାଇଁ ମୁଁ ହଁ କରିଦେଲି। ମୋର ସେଥିରେ ହେଲେ ଇଚ୍ଛା ନାହିଁ, ମୁଁ ବାହା ହେବି ନାହିଁ।
ହେଲେ ତାର ଯେମିତି ଇଚ୍ଛା ନଥିଲା, ଆମେ ଗଲୁ, ଆମେ ଦି ନଉ ଗଲୁ ଦିଅର
ଗୀତାଞ୍ଜଳି କହୁଛନ୍ତି।
ହେଲେ।
ଭାଉଜ ତାଙ୍କ ଘରୁ ଦେଖିବାକୁ। ତାଙ୍କର ତ ସେ ସାଇଡ଼୍, ଆମର ଏ ସାଇଡ଼୍, ଦେଖିବାକୁ ଗଲୁ। ତାଙ୍କର ମା, ତାଙ୍କର ୟାଙ୍କ ଭାଇ ହେଲେ ମାମୁଁ, ତାଙ୍କ ମାମୁଁ ଆଇଲେ, ହେଲେ ଚା ପାଣି ଭଲ ମନ୍ଦ ଦିଆ ନିଆ ହେଲେ, କଥାବାର୍ତ୍ତା ହେଲେ, ଦେଖିଲେ।
ହଉ କୁଆକୁଇ ହେଲେ କୋଉଦିନ ବାହା ଏମିତି ଏତିକି ଦିନ କି ସେତିକି ଦିନ ବାହା କରିବା ବୋଲି କହିଲେ। ସମସ୍ତେ ତ ଆମେ ବାହା କଲୁ, ଆମର କେମିତି ଶାଶୁ ନଥାଇ ବାହା କଲୁ, ଆଙ୍କେ ଗୋଟିଏ କଥା କହୁଛନ୍ତି।
ଛାଡ଼ିଦିଅ, ଶାଶୁ ଗଲେ ନ ଗଲେ ଛାଡ଼ିଦିଅ, ତାପରେ ବି ତ ସେ ସ୍ୱାମୀ ସ୍ତ୍ରୀ ହେଲେ। ମା, ସ୍ୱାମୀ ସ୍ତ୍ରୀ ହେଲା ପରେ କ'ଣ ଅସୁବିଧା ହେଲା?
ଅସୁବିଧା ହେଲା, ଝାଡ଼ା ବାନ୍ତି ହେଲା।
ଝାଡ଼ା ବାନ୍ତି ହେଲେ ଜୋଇଁ କ'ଣ କରିବ? ଝାଡ଼ା ବାନ୍ତି ତ ଦେହର କଥା।
ପଇସା ଦେଖେଇଲେନି, ସେଇ ପଡ଼ିଥିଲା। ମୁଁ ପୋଲିସରେ ଥିଲି, ମତେ ଜଣଙ୍କ ଦ୍ୱାରା ଡକେଇଲୁ, ମୁଁ ଆଇଲି, ଦେଖ ଚାଁ କଲି, ଦଉରିଆ ଆଣିଲି, ଭଲ ହଁ, ଭଲ ମନ୍ଦ ଆଣିଲି, 100 ଟଙ୍କା ଦେଲି, ତାଙ୍କ ହାତେ ଟଙ୍କା ନଥିଲା ଦେଲେନି।
ଡେଉଁରିଆ ଆଣିଲେ?
ଆଉ କେମିତି ଦଉଥିଲେ? ଏବେ ତ ଜଣେ 5 ଟଙ୍କା ଦେଲୁଗୁରୁ ମେଡ଼ିସିନ ଆଣି ଖାଇଲା, ଆଉ କେମିତି ତାଙ୍କେ ଦଉଥିଲେ? ଆଉ
ତାମାନେ ଆପଣ କହୁଛନ୍ତି ଝିଅର ଯତ୍ନ ସିଏ ନେଇନାହାନ୍ତି।
ଆପଣ ଶୁଣନ୍ତୁ, ମୁଁ ମୋତେ ପଲିଥିନରେ ପିଆଇଲେ ଜିଆର।
ପଲିଥିନ?
ପଲିଥିନରେ ମୁଁ ପିଇ ଆଉ ବାଧ୍ୟ ହେଲି, ମୋତେ କିଛି ଦେଲେନି, ମୁଁ ବାଧ୍ୟ ହେଲି।
କାହିଁକି ପିଆଇଲେ?
ପଲିଥିନ ବୋଲେ ମୋତେ କିଛି ସବୁ 10,000
ଯାଇନି ସାମାନ ପତ୍ର ପଲିଥିନରେ ପିଆଇଲେ।
ତାଙ୍କର ବି ଅଭାବ ଥିଲା ବୋଲି ଦେଲେ ନାହିଁ?
ଅଭାବ ନାହିଁ, ଏମିତି ତାଟିଆରେ ତାଙ୍କେ ଖାଉନଥିଲେ, ସେ ତାଟିଆରେ ପାଣି ଦେଇଥାନ୍ତେ ନା। ଆପଣ କୁହନ୍ତୁ।
ଝିଅର ବାପା ବି
ଆପଣ କୁହନ୍ତୁ, ଡିଟେଲ ଟିକେ କୁହନ୍ତୁ। କହିଲେ
ଝିଅର ବାପା ହଉଛି ପାଗଳ, ପାଗଳ, ସିଏ ବି ଅଲଗା ଅଛନ୍ତି। ତ ମା କୋଉଠୁ ତାକୁ ଦେବେ କ'ଣ ସାମାନ? ତାଙ୍କର ଡିମାଣ୍ଡ ବି କରିଥିଲେ କ'ଣ, ସେ ତାଙ୍କର ଦେଇଛନ୍ତି ଡିମାଣ୍ଡ 10,000 ଦେଇଛନ୍ତି। ଆଉ ସେ ତାକୁ କହୁଛନ୍ତି କିଛି ଆଣିନୁ ତ ତତେ କୋଉଥିରେ ଖାଇବାକୁ ଆମେ ଦେବୁ।
ଏଇଟା ସିଏ ଯୋଉ କହୁଛନ୍ତି ତାକୁ ଆପଣ ତାଟିଆ ନାହିଁ, ମତେ ପଲିଥିନରେ ଖାଇବାକୁ ଦଉଛନ୍ତି।
ଆଗର ନିୟମ ନୀତି ନିୟମ ଅଲଗା ନା, ଆଗର ଲୋକ ସେମାନେ କ'ଣ ପଲିଥିନରେ ପାଣି ଦେଲେ, କହିଲେ ତାଟିଆ ଗିନା ଗିଲାସ କିଛି ଆଣିନୁ ତୁ,
କୁହନ୍ତୁ, କିନ୍ତୁ ଆଗ ପେଟ
ଗିନା ତାଟିଆ କିଛି ଆଣିନୁ, ବର୍ତ୍ତମାନ ପଲିଥିନରେ ପାଣି ଦଉଛି ଆଉ ପିଇ।
ନା, ଏଇଟା ତ କରିବା କଥା ନୁହଁ।
କୁହ ସାନ ଭାଇ ଟିକେ, ଆପଣ ଟିକେ କହିଲେ।
ଏମାନଙ୍କର ଆପ୍ଲିକେସନ୍ ଯେବେ ଆମେ ପାଇଲୁ, ସଂଯୁକ୍ତା ମ୍ୟାଡ଼ାମର ମୋର ଦୁଇଥର ତାଙ୍କ ଘରକୁ ଗଲୁ, ଦେଖିଲୁ ତାଙ୍କ ଘର ଆଙ୍କ ଘର ପୁରା ପାଖରେ। ଏ ଦୁଇ ଜଣ ଯାକ ପୁର, ଦୁଇ ଜଣ ଯାକ ଗରିବ ଲୋକ, ଗରିବ ଶ୍ରେଣୀର। ଗାଁରେ ତ ବୁଝାବୁଝି କରି ହେଇଯାଇଛନ୍ତି। ହେଲା ପରେ ପ୍ରକୃତ ଟର୍ଚର ହେଉଛି ଯେ ପୁଅ ସାଇଡ଼ରୁ ହେଇଛି, ସେ କିଛି ଆଣିଲାନି, ତାଙ୍କ ମା ହଉ କି ତାଙ୍କର ଭଉଣୀ ହଉ ଯିଏ ଅଛନ୍ତି ତାଙ୍କ ଘର ଲୋକ, ଏ ତାକୁ ହଜବେଣ୍ଡ ମଧ୍ୟ ତାକୁ ସପୋର୍ଟ କରେ, ତାଙ୍କ ଘର ଲୋକଙ୍କୁ ସପୋର୍ଟ କରି ଟର୍ଚର କରିଛି। ଉଭୟଙ୍କୁ ଆମେ ଦୁଇଥର ଯାଇଛୁ, ବୁଝାବୁଝି କରିଛୁ ଏବଂ ଲାଷ୍ଟକୁ ସେମାନେ ଯେତେବେଳେ ବୁଝିଲେନି, ଆମେ ତାଙ୍କୁ ଗୋଟେ ରାସ୍ତା ଦେଖେଇଲୁ ଯେ ଆମେ ଆଶାର ଆଲୋକକୁ ଯିବା, ସେଇଠି ଯାଇକରି କିଛି ସମାଧାନ ହେବ, ଭଲରେ ରହିବ। ତ ବୁଝେଇକରି ବହୁତ କଷ୍ଟରେ ତାଙ୍କୁ ଆଣିଛୁ। ଆମେ ଆଶା କରୁଛୁ ଯେ ଉଭୟ ଭିତରେ ବୁଝାବୁଝି ହେବେ।
ଆପଣ ଝିଅ ମଦ ପିଅନ୍ତି?
ହଁ, ମଦ।
ଆପଣ ପିଅନ୍ତି?
ନାଇଁ, ମୁଁ ନାଇଁ, ସ୍ୱାମୀ ଆମର।
ଆଚ୍ଛା ଭାଇ, ଏତେ ଅଭାବ ଅସୁବିଧା ଭିତରେ ମଦଟା ପିଇକିରି ସଂସାରଟାକୁ
ଗଞ୍ଜେଇ ହେଲେ।
ଆଉ ତ ରୋଜଗାର ପତ୍ର ଏତେ ଅସୁବିଧା ଅଛି ଭାଇ, ଆଉ ଗଞ୍ଜେଇ ଖାଇଲେ ବି ତ ସାର୍ ଦେହ ଖରାପ ହଉଥିବ ନା ଗୋଲାପୀ ହବ?
ନିଶ୍ଚୟ ଖରାପ ହବ।
ଗଞ୍ଜେଇ ଖାଇଲେ ଲାଭ?
ଲାଭ ନାହିଁ ସାର୍।
ମଦ ପିଉଛ କି ନାହିଁ?
ବର୍ତ୍ତମାନ ନା।
କିଛି ନାହିଁ, ଟୋଟାଲ ଛାଡ଼ି ଦେଇଛ?
ଆମର ଅଧିକାର ନାହିଁ, ତୁମେ ପିଅ ତୁମ ପଇସାରେ, କାରଣ ଯେତେବେଳେ ଅଭାବ ଅସୁବିଧା ଅଛି ଆମେ ଆଗ ପରିବାରଟାକୁ ତ ଦେଖିବା ନା। କ'ଣ ଭୁଲ କହୁଛି?
ହେଲେ ସିଏ ଯୋଉ କହିଲେ,
ଆପଣ ଭାଉଜ କହୁଛନ୍ତି ସେ ଥରେ ଦିଥର ପିଅନ୍ତି, କିଛି ତାଙ୍କର ନାହିଁ ନିୟମିତ।
ଆଉ ମୁଁ ଜାଣିବାର ଯେ ଏବେ ଯୋଉ ଏମିତି ହେଲା ଟିକେ
ଅସମ୍ଭବ କଥା।
ଏମିତି ପିଇଲେ ବୋଲି କହିଲେ,
ମଦ ଯୋଉମାନେ ପିଅନ୍ତି
ହେଲୁ କାହିଁ ତମେ ମଦ ପିଇବାକୁ ଯାଉଛ?
ସେଠୁ ସେ କହିଲେ ମୋ ସ୍ତ୍ରୀ ମତେ କଷ୍ଟ ଦଉଛି ସେଥିପାଇଁ।
ମୁଁ ତମ ବାଟ ତମେ ରହିଲ ନା, ମୁଁ କଣ ଜାଣି ମା ମାଡ଼ ଗୋଳ ଲାଗୁଛି।
ନାଇଁ ନାଇଁ, ସେଟା ବୃନ୍ଦାବନ କହିବେ, ବୃନ୍ଦାବନ କହିବେ ଯେ କେବେଠୁ ସେ ମଦ ପିଉଥିଲେ। କହିଲେ ବୃନ୍ଦାବନ ତମେ କେବେଠୁ ମଦ ପିଉଥିଲ?
କଥା ଆଜ୍ଞା।
ଏମିତି କହିଲେ। ଆଉ କହିଲାକୁ ଆମେ ରାଗ ହେଲୁ, ବୋଲେ ଆଜିଠୁ ଯେମିତି ମଦ ପିଆ ପିଇ ତମେ କରିବ କି ନହେଲେ ଘରେ ଝାମେଲା କରିବ କି ନହେଲେ କାହା ତୁଲେ ହବ ବୋଲେ ଆମେ ତମ ଦୁଆରୁ କିଏ ହେଲେ ଆସିବୁନୁ। ଏମିତି ହେଇକିରି ପାଟିତୁଣ୍ଡ ହେଲା ସେପଟୁ ଆଉ ଛାଡ଼ି ଦେଇକିରି ଖାଉନାହାନ୍ତି। ଗଲା ଏ ପଞ୍ଚାୟତ କାମ ନାଗୁଛି ତ ଗାଁରେ ସେ କାମ ନାଗୁ କରୁଛନ୍ତି।
ଗୀତାଞ୍ଜଳି ଗୀତାଞ୍ଜଳି କହୁଛନ୍ତି ବାହାଘରର 15 ଦିନ ପରେ ତୁମ ଦୁଇ ଜଣଙ୍କ ଭିତରେ ଅସୁବିଧା ହେଲା, ମନମାଳିନ୍ୟ ହେଲା।
ଆଉ
ତୁମେ କ'ଣ କହିଲ, କେତେ ଦିନ ପରେ ତୁମର ମନମାଳିନ୍ୟ ହେଲା ଆଉ କାହିଁକି ହେଲା?
ମିନିମମ୍ ଏବେ 5 ବର୍ଷ ହେଲା ଅଲଗା ଅଛି ସେ, ମୁଁ ହେଲେ ଅଲଗା ଅଛି।
କେତେ ଦିନ ସ୍ୱାମୀ ସ୍ତ୍ରୀ ହେଇକରି ଥିଲ?
ମିନିମମ୍ ମାସେ 2 ମାସ ହବ।
ଅଲଗା କାହିଁକି ହେଲ?
ଅଲଗା ଆମର ବୋଉ ତାର ପଡ଼ିଲାନି, ଆମ ବୋଉର ଆଉ ତାର ପଡ଼ିଲାନି।
କାହିଁକି ପଡ଼େନି?
ବୋଉର ତାଙ୍କର ପଡ଼ିଲାନି?
ହଁ।
ତମର ତାଙ୍କର ପଡ଼ିଲା?
ହଁ, ଆମେ 2 ଜଣ ପଡ଼ିବାର ସେ ଭିତରେ।
ତମେ ତ ତାଙ୍କର ତମର ପଡ଼ିବାର ତ ତୁମେ ରହିବାର, ବୋଉର କିସ କରିବାର? ଯଦି ତମ 2 ଜଣଙ୍କର ପଡୁଛି ତାହେଲେ ବୋଉ କ'ଣ ତମ ଆଡ଼କୁ ଦି ଭାଗ ଏମିତି ଠେଲି ଦଉଛନ୍ତି?
ସେ ବୋଉ ଯୋଉ କଥା କହି ସମ୍ଭାଳି ପାରୁନି।
ସ୍ୱାମୀ ଯାହା କହେ ସ୍ତ୍ରୀ ବି ସମ୍ଭାଳି ପାରେନି, ଏ ଯୋଉ ପ୍ରକାର ୱାର୍ଡ ୟୁଜ୍ କରେ।
ତମେ ଗାଳି ଫଜି ଟିକେ ଦିଅ।
ନା, ଗାଳି ନାହିଁ।
ଏଇଠି ତଣ୍ଟି ଚିପି ଆଉ ଗୋଟେ ଥର ମଦ ପିଇକି ଆଇଥିଲେ ଯେ କେତେ କିଏ ସହ୍ୟ କହୁନ।
ଏ କଥାଟା ନାହିଁ ନା? ହଁ, ଭାଉଜ ତ ନାହିଁ କହିବ।
ହଁ, ଆଙ୍କେ ତ ରହୁଛନ୍ତି ବାହାରେ।
ଦେଖିନାହାନ୍ତି। ତମେ ଜାଣିଛ ଭାଇ ପୁତୁରା?
ମୁଁ ତ ଦେଖିନି।
ତଣ୍ଟି ଚିପା କେହି ଦେଖିନାହାନ୍ତି, କିନ୍ତୁ ଏମାନେ ପଇସା ଦେଇନାହାନ୍ତି ସେଟା ସମସ୍ତେ ଜାଣିଛନ୍ତି।
ନା, ତଣ୍ଟି ଚିପିଲେ ମାର ଲାଗେ, କିଏ ସମ୍ଭାଳିବ?
ଆଜ୍ଞା, କଥା ହେଉଛି ଘର ସବୁ ଘରେ ମାଡ଼ ହେଉଛି, ଟିକେ ଯେ ମାଡ଼ ସେ ସମ୍ଭାଳିବାକୁ ପଡ଼ିବ, ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଡ଼ଜଷ୍ଟ ନ କରି ନିଜ ମା ଘରକୁ ଯିବ ବୋଲି ହବ କି
ନାଇଁ, ସେଟା ଭୁଲ। କିନ୍ତୁ ତଣ୍ଟି ଚିପା ଉପରେ ଯଦି ତଣ୍ଟିରୁ ଘଣ୍ଟି ଚାଲିଗଲା,
ନା? ସେଇଟା ମିଛ କଥା। କିଏ ତଣ୍ଟି ଚିପିଲେ
ନା
ଏଇ ମିଛ କଥା ବୋଲି ତମେ କେମିତି କହୁଛ?
ସାର୍, ଏଇଟା ସବୁ ମିଛ।
ମିଛ କହୁଛ
ନାଇଁ, ମତେ ତଣ୍ଟି ଚିପିବାକୁ କାନ୍ଦି, ମୁଁ କାନ୍ଦି କାନ୍ଦି ଯାଇକିରି ମୁଁ ଧୀର ହେଲି, ଆଉ କହିଲିନି କାହାକୁ। ତ ମଦ ନିଶାରେ ପିଇଛନ୍ତି, ତାଙ୍କ କ'ଣ ଜାଣିବେ?
ତମ ତଣ୍ଟି ଚିପିବା ଯାଉଥିଲେ, କେମିତି କହିଲନି ଦେଇ ରହିଗଲ? ସାହି ପଡ଼ିଶା ଲୋକ ନଥିଲେ ନା ଗାଁ ଲୋକ ନଥିଲେ?
କହିଲେ କ'ଣ ଲୋକ ହସିବେ ବୋଲି ମୁଁ କହିଲିନି ଡରିକିରି।
ଏହା ମିଛ କଥା ଖାଲି।
ମତେ ଲୋକ ହସିବେ ଦୁନିଆଡ଼ୁ କହି କହି।
ଲୋକ କାହିଁ ହସିବେ?
ହଁ, ନାଇଁ, ଗୋଟେ ଦିନ ତଣ୍ଟି ଚିପିବାକୁ ଥିଲେ, ତାଙ୍କ ମା ଯେ ଲୁହା ରଡ଼ ଧରି ବାଡ଼ିଆ ଥିଲା, ଦୁନିଆ ଆଉ ଯେତେବେଳେ ସହିଲେ ହେଲେ ଆଉ ଉପରକୁ ଖାଲି ବାଡ଼ିଆ ମାରି ଯାଉଛନ୍ତି।
ଭାତ ରାନ୍ଧିବନି ପଚାର। ଭାତ ତ ମୁଁ ତ ଥରେ ଯାଇଛି, 2 ଦିନ ତାପରେ ରହିଛି ନା। ସେ ଟାଇମ୍ରେ ଭାତ ରାନ୍ଧିଗଲେ ବୋଲି ମୋତେ ଭାତ ରାନ୍ଧିବାନି, ଭାତ କରିଦେବ କ'ଣ ହବ? ସେ ବୁଢ଼ୀ ଲୋକ, ସେ ବାଉନି, ମୋତେ ବାଉନି ତ ଆଗ, ଆଉ ସେ ବାଉନିଲେ ମାଡ଼ଗୋଳ ହେବ ଶାଶୁ ବୋହୂ ଆଉ ବୋଲି ଏଇଟା କରନି, ରାନ୍ଧୁନି, ବାଢ଼ୁନି, ଆଙ୍କେ ଏମିତି ହେବେ।
ନା? ତା ମାନେ ସାର୍,
ହେଇକି ତ ଅଲଗା ରଖିବା ପାଇଁ ତମେ ଗଲ ନା, ଘର ଭଡ଼ା କରିକି ରହିଲ, ବୁଢ଼ୀ ତା ସେ ଥାଉ, ଅଲଗା ତମେ ରହିଲ।
ତାମାନେ ତାଙ୍କର ବି ଭୁଲ ଅଛି, ଆଙ୍କର ବି ଭୁଲ ଅଛି।
ହଁ।
ଆଉ ତାଙ୍କେ
ଇଏ ଦିପଟେ ଭୁଲ ଅଛି ବୋଲି ଆପଣଙ୍କୁ ଲାଗୁଛି କି?
ହଁ, ଲାଗୁଛି ଦି ପଟ।
ଦିପଟେ?
ଇଏ ହେଲେ ଭଲ ନାହିଁ, ସିଏ ହେଲେ ଭଲ ନାହିଁ। ହେଲେ ଏଇଟା ଇଏ ହେଲେ ସେମିତି ବଡ଼ ଦୁଷ୍ଟ, ଇଏ ହେଲେ ଭଲ ନାହିଁ।
ହଁ, ଏଇଟା କହୁନାହାନ୍ତି। କି ଦୁଷ୍ଟ? ରୁହନ୍ତୁ ରୁହନ୍ତୁ, କି ଦୁଷ୍ଟ?
ଦୁଷ୍ଟ ବୋଲେ ତୁ ଯେମିତି ନିଜେ ଆଣି ରାନ୍ଧିକି ପଇସା ପତ୍ର ଆଜି କାମ କରୁ, ଘରକୁ ଆଣିକି ତୁ ଯେମିତି ଘରଟା ଚଳଉ, ସେ କେତେ ଦିନ ବାହାରେ ରହିବ?
ଟିକେ ଆଶା ମିଳିଲା। ଆଶାର ଆଲୋକରେ ଗୋଟିଏ ଆଲୋକର ଗାର ଆମେ ଦେଖିଲୁ। ସେ କହିଲେ ଯେ ଭୁଲ ଦିପଟେ କିଛି କିଛି ରହିଛି। ଏ ଭୁଲ ଯଦି ସେମାନେ ସ୍ୱୀକାର କରିବେ, ମାନି ନେବେ ଏବଂ ଆଗାମୀ ଦିନମାନଙ୍କରେ ଯତ୍ନ ନେବେ ନିଜ ଜୀବନଧାରାର, ତେବେ କଥା ନିଶ୍ଚୟ ସୁଧୁରିବ। ଏଇ ଆଶା ମୁଁ କରୁଛି। ସାର୍ ଯେହେତୁ ବହୁତ ସମୟ ହେଲା ମୁହଁ ଖୋଲି ନାହାନ୍ତି, ତାଙ୍କୁ ଅନୁରୋଧ କରିବି ତାଙ୍କ ଅନୁଭୂତିରୁ କିଛି ସେୟାର କରିବେ।
ଆମେ ଯେତିକି ଶୁଣିଲେଣି ଆରମ୍ଭରୁ ଆଉ ଏତେବେଳେ ଯାଏଁ, ମୁଁ ଦେଖୁଛି ବୃନ୍ଦାବନ ଆଉ ଗୀତାଞ୍ଜଳି ୟାଙ୍କ ଭିତରେ ବିଶେଷ କିଛି ଡିଫରେନ୍ସ ଅଫ୍ ଓପିନିଅନ୍ କିମ୍ବା ଇସ୍ୟୁ ନାହିଁ। ଗୋଟିଏ ଜିନିଷ ଏପଟୁ ମୁଁ କହିବି, ପ୍ରଥମେ ବୃନ୍ଦାବନଙ୍କ ମା ବାହାଘର ବେଳେ ନଥିଲେ,
ବାହାର ପଟେ ଥିଲେ, ବାହା ହେଲା ଦିନ ଥିଲେ, ବାହାକୁ ଯୋଉ ଦେଖିଗଲୁ ସେଇଦିନ ନଥିଲେ।
ମାନେ ବାହାଘର ପୂର୍ବରୁ। ହଁ, ବାସ୍ ବାସ୍, ବାହାଘର ଦିନ ତ ଥିଲେ, ତେଣୁ କ'ଣ ଅସୁବିଧା ହେଲା? ବାହାଘର ତ ହେଇଗଲା।
ହଁ,
କ୍ୱେଶ୍ଚିନ୍ ହେଉଛି, କୌଣସି କୌଣସି କାରଣରୁ ବୃନ୍ଦାବନଙ୍କ ମାଆଙ୍କ ସାଙ୍ଗରେ ଏଇ ଯେଉଁ ଗୀତାଞ୍ଜଳି ତାଙ୍କର ଟିକେ ଡିଫରେନ୍ସ ଅଫ୍ ଓପିନିଅନ୍ ହେଇ କୌଣସି କୌଣସି କଥାରୁ ଟିକେ ଟିକେ ଅସହିଷ୍ଣୁ ହେଇଯାଆନ୍ତି।
ଟିକେ ଚଳିପାରୁନାହାନ୍ତି, ଚଳିପାରୁନାହାନ୍ତି।
ଯଦି ସେଇଆ ହେଇଯାଆନ୍ତି, ତାହେଲେ ତମେ ଏପଟେ ତମର ସ୍ତ୍ରୀ, ଅନ୍ୟ ପକ୍ଷରେ ତମର ମା, ଏ ତ ଗୋଟେ କଥା।
ହଁ,
କାହାର ଭୁଲ କାହାର ଠିକ୍ ଏ କଥା ନ କହି ଇଏ ଯଦି ପୁଅ ହିସାବରେ ମାଆଙ୍କୁ ଟିକେ ଆଦର କରିକିରି ରେସପେକ୍ଟ ଦେଇ ସମ୍ମାନ ଦେଇକି ଟିକେ କହନ୍ତେ, ମା ଏ କଥାଟା ତ ଟିକେ ଛୋଟିଆ ମୋଟିଆ କଥାରୁ ହେଇଛି, ତୁମେ ତାକୁ ଟିକେ ବୁଝେଇ ଦିଅ, କିମ୍ବା ଏ ଗୀତାଞ୍ଜଳିକି ଟିକେ ଏମିତି କୁହାକୁହି କରିକିରି ନିଜ ଝିଅ ଭଳିଆ ଟିକେ ଧରିନିଅ ଆଉ କଥାଟା ସମାଧାନ ଟିକେ କରିଦିଅ, କାହିଁ ଗୁଡ଼ାକ ଇସ୍ୟୁ କରୁଛ, ତାହେଲେ ମୁଁ ଭାବୁଛି କଥାଟା ଏତେ ବାଟ ଯାଇନଥାନ୍ତା।
ହଁ,
ମୁଁ ତ ଆଗରୁ କହିଛି କଥାଟା ବେଶୀ ବାଟ ଯାଇନି, କିନ୍ତୁ ଏ କଥା ବି ହଅନ୍ତାନି।
ବେଶୀ ଯାଇନି କି ବେଶୀ
ଏଇଟା ହେଉଛି ନମ୍ବର ୱାନ୍।
ଆଗେ ବାହାରେ କଥାବାର୍ତ୍ତା ହଉଛନ୍ତି,
ବାସ୍, ସବୁ ତ ହେଉଛନ୍ତି,
ନାଇଁ, 8 ବର୍ଷ ଅଲଗା
କଥାବାର୍ତ୍ତା ହଉଛନ୍ତି,
କିନ୍ତୁ ନାଇଁ 8 ବର୍ଷ ନାହିଁ, 6 ମସିହାରେ ବାହା ହେଇଥିଲେ।
ରହିବାଟା ତ ଗୋଟେ ଭୁଲ କଥା। ହଁ, 5 ବର୍ଷ ଅଲଗା ରହିବାର ସେମିତି କିଛି କାରଣ ନାହିଁ।
ସବୁ ବୟସରେ ଏକାଠି ରହିଛନ୍ତି।
ନାଇଁ ନାଇଁ, କାରଣ ସେମିତି ନାହିଁ। ସେକେଣ୍ଡଲି, ଏଇ ୟାଙ୍କ କଥା, ଗୀତାଞ୍ଜଳିଙ୍କ କଥା ମୁଁ କହିବି, ତମକୁ କ'ଣଟା ଏମିତି ବାଧିଛି ଯେଉଁଟା ତମେ, ହଁ, ୟାଙ୍କର ଗୋଟିଏ ଗୋଟେ ଭୁଲ ହେଇଛି, ଏ ଟିକେ ଡ୍ରିଙ୍କ କରିଦିଅନ୍ତି, ମଦ ପିଇ ଦିଅନ୍ତି, ଆଉ କେତେବେଳେ କେତେବେଳେ ଗଞ୍ଜେଇ ବି ଖାଇଦିଅନ୍ତି।
ବାଡ଼ାନ୍ତି ହେଲେ କେତେବେଳେ କେମିତି ଜବରଦସ୍ତିରେ ବାଡ଼ାନ୍ତି, ହଇରାଣ।
ଆଚ୍ଛା, ବାଡ଼ାନ୍ତି, ତଣ୍ଟି ଚିପି ଦେବା ପାଇଁ ବାହୁଥିଲେ।
ହଁ, ସେତିକି ଗୋଟେ ଗୋଟେ ଦିନ
ତମେ ମନ ମନ ମନ
ସାର୍, ତଣ୍ଟିଟା ଟିକେ ବେଟର ଇଫେକ୍ଟ ହେବ ବୋଲି ସେ କହୁଛନ୍ତି।
ସେଥିପାଇଁ ମୁଁ ବାଧ୍ୟ ହେଲି। ଏବେ ଯୋଉ ଇନ୍ଦିରା ଆବାସ ଆସିଲା, ମୁଁ ଯେତେବେଳେ ମାଡ଼ ଲାଗିଲା
ଆଚ୍ଛା,
ତମେ କ'ଣ ବାଡ଼େଇକି ତାକୁ ତଣ୍ଟି ଚିପି ଦେଇଥିଲ କି?
ବେଳୁ ତୁମ ଘରୁ ଯାଉନୁ, କରୁନୁ, ଧରୁନୁ, ଆଙ୍କେ ହେଲେ କହିବା କଥା।
କୋଉ ତଣ୍ଟି ଯିବି ତାର କ'ଣ ଦରକାର?
ହେଡ଼େ ସେ ଦୁନିଆ ହଁ କ'ଣ ଦରକାର।
ତାକୁ ବାଡ଼େଇଛି ନା ଚାପଡ଼ାରେ।
ସେ କହିଲା
ନାଇଁ ନାଇଁ, କଥା ହେଉଛି କ'ଣ, ତମର ସ୍ୱାମୀ ଯେତେବେଳେ କୌଣସି କାରଣରୁ ତମକୁ ତମ ପ୍ରତି ଦୁଃଖ ଆଣିକିରି ସେ ତାଙ୍କର ଗଞ୍ଜେଇ ଖାଇବା, ମଦ ଖାଇବା ଆରମ୍ଭ କଲେ, ସେତିକିରୁ ତୁମେ ଜାଣିପାରୁଥିବ ଯେ ସିଏ ଅଶାନ୍ତି ଟିକେ ତମ ଉପରେ ହେଉଛନ୍ତି। କ'ଣ ହେଲେ ସେ ଟିକେ ଶାନ୍ତି ପାଇବେ, ତମେ ଏକଥା ଚେଷ୍ଟା କରିଥାନ୍ତ କି ଭଲ ହେଇଥାନ୍ତା?
ଚେଷ୍ଟା କଲେ ମତେ ହେଲେ କେତେବେଳେ କେମିତି ଦେହ ଭଲ ରହୁନି। ଗୋଟେ ଗୋଟେ ଥର ମୁଁ 5ଟା 7ଟା ଡହରି ଆଣିଲିଣି, ଯେତେ ଯିଏ ଯୋଉଠି କହିବ ସେଇଠି ଯାଇ
ଆଚ୍ଛା, ତମର କାହିଁକି ଏ ମୁଣ୍ଡରେ ପଶିଛି ଡଉରିଆ ପିନ୍ଧିଲେ ଭଲ ହେଇଯିବ ରୋଗ?
ନାଇଁ ସେ।
ଭ୍ରାନ୍ତି ଧାରଣା ଭୁଲିଯାଅ ଏ କଥା ମନରୁ। ଯଦି ଡଉରିଆ ବାନ୍ଧିବାରେ ବିଶ୍ୱାସ କରିବେ, ଆପଣ ରୋଗରେ ସଢ଼ି ସଢ଼ିକିରି ବହୁତ କ୍ଷତି ହେବ ନିଜର। ଏସବୁଥିରେ ଯାଆନ୍ତୁନି, ଡାକ୍ତରଙ୍କୁ ପଚାରନ୍ତୁ, ଦେହ ଭଲ ହେବ।
ଡାକ୍ତର ପଚାରିଲେ ଡାକ୍ତର କହୁଛି ଠିକ ଠାକ ଅଛି, ଡଉଁରିଆ ନଗିଲେ ଭଲ ଲାଗୁଛି ଆଉ ଟିକେ।
ଭଲ ଲାଗୁଛି। ନାଗୁ ସାର୍, କିନ୍ତୁ ଗୋଟେ ବଡ଼ ଡେଉଁରିଆ ଆଣୁନା, ସ୍ୱାମୀ କେମିତି ପାଖକୁ ଆସିବ?
ତମେ ଲାଗୁ ପିନ୍ଧିଥା,
ସେ ଡେଉଁରିଆ ପାଇଲଣି ନା ନାହିଁ?
ଏଇ ସବୁ ସାଇକୋଲୋଜିକାଲ ଏଫେକ୍ଟ ତମକୁ ଗ୍ରାସ କରୁଛି, ବୁଝିଲ?
ଆଣିଲେ ଭଲ ଲାଗୁଛି,
ସ୍ୱାମୀ ଡେଉଁରିଆ ଗୋଟେ ଆଣ।
ଏଇଟା ଗୋଟେ ଅବିଶ୍ୱାସ କରୁଛି କାହିଁକି ନା ସିଏ କହୁଛି ମୋ ଝିଅକୁ କେଉଁ କରିଦବ କି କିଏ, ମୋ ଝିଅକୁ ତା ନଣନ୍ଦ କେଉଁ କରିଦବ କି ନହେଲେ କିଅଣ, ହଁ ମୋ ଝିଅ କି ଅବସ୍ଥା କରିବି, ମୋ ଆଡ଼େ ହବ ପରା, ମୋ ଆଡ଼େ ହବ ପରା ହେଲେ ସେ କେଉଁ କରୁଛି ଡହରିଆଟା ମାରିଦେଇ ଝିଅ ମା ଝିଅ ଗୋଟେ ହେଇଯିବେ, ହେଲେ ଅଣ୍ଡାଟା କୁଆଡ଼େ ଯିବ, ସବୁଟା କୁଆଡ଼େ ଯିବ?
ଗୁଣିଗାରେଡ଼ି, ଆପଣ ଗୋଟେ ବଡ଼ ଡେଉଁରିଆ ବ୍ୟବସ୍ଥା କରୁନାହାନ୍ତି?
ଆମେ ଜାଣିନୁ, ଆମ ବାପା ଘର ଗାଁରେ ଆମେ ଜାଣିନୁ।
ଏଇ ଦେଖ, ତେଣୁ ମା ବର୍ତ୍ତମାନ କୁହ ତମର କ'ଣ ଇଚ୍ଛା? ଝିଅକୁ ସବୁଦିନ ପାଖରେ ରଖିବ, ଏୟା ଇଚ୍ଛା?
ସବୁଦିନ ଦେଇଥିଲି ରଖିବା ପାଇଁକି, ତାଙ୍କେ ଅସୁବିଧା କରିବାରୁ ସିଏ ମୋ ପାଖକୁ ପଳେଇ ଆଉଛି। ମୁଁ କ'ଣ ଝିଅ ବାହାଘର କରିଥିଲି ମୁଁ ରଖିବା ପାଇଁ ମୋ ପାଖରେ କି ରଖନ୍ତି ନା ମୁଁ ରଖିବି? ତାର ଅସୁବିଧା ହେଲେ ସେ କାନ୍ଦି ବୋବେଇକିରି ପଳେଇ ଆଉଛି। ହେଲେ ମା ନକ ତ ମୁଁ ଆଉ ସେ କାନ୍ଦି ବୋବେଇଲେ ମୁଁ ସହିପାରୁନି, ରଖୁଛି ନେଇକିରି ଭଡ଼ା ଘର କରି ରଖୁଛି।
ସେଇ ବାଟଟା କେମିତି କିଏ ଏଇ ତମକୁ ତ କରିବାକୁ ପଡ଼ିବ ବୃନ୍ଦାବନ।
ହଁ ସାର୍।
କ'ଣ ବାଟ କରିବ? ସେ ତମେ ପୁତୁରା କହିଲେ କ'ଣ ହେଲେ ବାଟଟା ସଲ୍ଭ ହେବ, ତମେ କହିପାରିଲା ଭଳିଆ ମୋତେ ଲାଗୁଛି।
ତାଙ୍କୁ ଆଗେ ଆମେ ବୁଝେଇଥିଲୁ, ମୁଁ ବି ଯାଇକି ବୁଝେଇଥିଲି, ବାବା ବି ଯାଇ ବୁଝେଇଥିଲେ, କିଏ ବୁଝିବାକୁ ନାରାଜ। ତାଙ୍କେ ତାଙ୍କ ଇଚ୍ଛାରେ କହୁଛି ମୁଁ ଯିବି, ତାଙ୍କ ଇଚ୍ଛାରେ ମୁଁ ଆଙ୍କେ ଯାଉଛନ୍ତି। ଆମେ କ'ଣ କରିପାରିବୁ? କେତେ ବୁଝିଲୁ?
ଆଗରୁ ଭଳିଆ ହେଲେ କହୁଛି ନୃସିଂହ ମହାପ୍ରଭୁ ଅଛି, ମୁଁ ସବୁ ଫୋପାଡ଼ି ଦଉଛି, ମୁଁ ନମଙ୍ଗ ହେଇଯାଉଛି, ରାଗ ହେଇଯାଉଛି, ମୁଁ ସେ ତାଙ୍କ ନୃସିଂହ ମହାପ୍ରଭୁ ପୁଣି କରୁଛନ୍ତି।
ଏମାନେ ଆକ୍ଚୁଆଲି ଅନ୍ଧବିଶ୍ୱାସରେ ପଶି ପଶିକି ଆହୁରି ସମ୍ପର୍କକୁ ଖରାପ କରିସାରିଲଣି। ତମେ ଏତେ ଡେଉଁରିଆ ପିନ୍ଧିକି 5 ବର୍ଷ ହେଲା ତ ଅଲଗା ଅଛ ନା?
ତାଙ୍କେ ତ ମତେ ଭଲକିରି ପଚାରୁନାହାନ୍ତି ଗୋଟେ ଗୋଟେ ଥର।
ଆଚ୍ଛା, ଯଦି ତାଙ୍କ ଦେହ ଖରାପ ହେଇଛି, ତମେ କେବେ ତାଙ୍କୁ ଡାକ୍ତର ପାଖକୁ ନେଇକି ଯାଇଛ?
ନାଇଁ, କେବେ ନାଇଁ।
ଡାକି ମଝିରେ ମୁଁ 4-5 ବର୍ଷ ରହିଲି ତା ଘରେ, ମୁଁ ମଝିରେ ଡାକିଲି।
ନାଇଁ ନାଇଁ ସାର୍, ଶୁଣନ୍ତୁ, ସିଏ କ'ଣ ହେଇଛି, ସେ ପଇସା ମାଗୁଛନ୍ତି, ପଇସା ମାଗୁଛନ୍ତି ଯେ ପଇସା ଦେ ମତେ, ଦେଲେ ତୁ ଆସିବୁ।
ମଞ୍ଜୁର କଲେ
ସେ ମା କହୁଛି ଯେ ମୁଁ ଯଦି ପଇସା ଦେଇଦେବି ତାହେଲେ ମୁଁ କେମିତି ଚଳିବି?
ଏଇଟା କିନ୍ତୁ ସତ, ଭାଉଜ କହିବେ ନ୍ୟୁଟ୍ରାଲ କଥା।
କଣ କହିଲେ?
ଏମାନେ ପଇସା ଖୋଜୁଛନ୍ତି।
କଣ କହୁଛି ତମେ ବୁଝୁଛ? ତମେ ତାଙ୍କ ଘରକୁ ପଇସା ଡିମାଣ୍ଡ ମାଗୁଛ ଦିଅ ବୋଲି।
ଡିମାଣ୍ଡ କି ମାଗିନି ସାର୍?
ଆଙ୍କ ମା ଦି ଜଣ ଯାକ ଆଙ୍କେ ମାଗୁଛନ୍ତି, କହୁଛନ୍ତି ପଇସା ଆଣିଲା କାଇଁ ଘର ରହୁନୁ।
କା ମା?
ଆମ ସ୍ୱାମୀ ଆଉ ତାଙ୍କ ମୋ ଶାଶୁ।
ଏଇଟା ମୂଳ ଅସୁବିଧା।
ସାର୍, ମୁଁ ଡିମାଣ୍ଡ ଯାହା ଦେଇ, ମୁଁ ବିନା ଡିମାଣ୍ଡ ବାହା ହେଇଛି। ବିନା ଡିମାଣ୍ଡ 10,000 10,000 କଣ ଦେଇଛନ୍ତି? ବିନା ଡିମାଣ୍ଡ ମୁଁ ବାହା ହେଇଛି।
ବାହାର ଲୋକ ଆଗରେ କହୁଛନ୍ତି ତ ମତେ କହୁଛନ୍ତି ଜବରଦସ୍ତି କରୁଛନ୍ତି, ନହେଲେ ବାଡଉଛନ୍ତି।
କିଛି ଗିଲାସ ଖଣ୍ଡେ ଦେଇନାହାନ୍ତି। ପଚାରିଲା, କହିଲା ଗିଲାସ ଖଣ୍ଡେ ଆଣୁନୁ ପାଣି ଟୋପେ ପିଇବାକୁ, ଆଉ ତୁ କଣ ଘରେ ଫୁଟାଣ ଦେଖାଉଛୁ? ଆମ ବୋଉ ଏମିତି ଆକୁ କହିଲା।
ଏଇ ଗୋଟିଏ କାରଣ ମୁଁ ହେଲେ ଶୁଣିବାର ଏଇ ଗୋଟିଏ।
ତମର ଯୋଉ ମା କହନ୍ତି ଯୋଉ ପ୍ରକାରର କୁହାଟା ଯେ ତୋ ଘରେ କ'ଣ ଥିଲା, ତୁ ତ ଗୋଟେ ଗ୍ଲାସଟେ ଧରିକିରି ବି ଆସିନୁ, ଏଇସବୁ କଥାଟା ଡିମାଣ୍ଡ ଠାରୁ ବେଶୀ, ଡିମାଣ୍ଡର 5 ଗୁଣ ବାପସ ଇଏ ତାକୁ ବାଧିବ ଏ ଝିଅଟାକୁ ଏ କଥା କହିଲେ। ତୁମେ ଏ କଥାଟାକୁ ତମ ମାଆଙ୍କୁ ବୁଝେଇଛ କେବେ ଯେ ନାଇଁ ନାଇଁ ମା ଏଇଟା କହନ୍ତୁନି, କାହିଁକି ତାଙ୍କର ତ ପ୍ରକୃତରେ ନାହିଁ ନା, ଦବ କୋଉଠୁ ଆଣିକିରି?
ନା, ମାଆକୁ ବୁଝେଇଛି, ମୁଁ କହିଲି ବିନା ଡିମାଣ୍ଡ ତ ବାହା ହେଲି, ତୁ ଏବେ ଯୋଉ କଥା ସେମାନେ ଜଣଉଛୁ ସେମାନେ ସମ୍ଭାଳି ପାରୁନାହାନ୍ତି, କଣ ବୋଉ ଗଲେ ମୁଁ ବୁଝେଇଛି।
ତାପରେ କଣ କହିଲେ ମା? ବାସ୍ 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 ବାସ୍। ହଁ, ତାହେଲେ ବୋଉ କଣ କହିଲେ?
ବୋଉ କହିଲେ ତ ଯାହା ଇଚ୍ଛା ଯାହା କରିବା କଥା କରେ, ମୁଁ କିଛି କହିବାର ନାହିଁ।
ତୁମ ବୋଉ ଅବୁଝା ହଉଛନ୍ତି ତୁମ କଥାରେ।
ଅବୁଝା ନାହିଁ, ଆ କଥାରେ ଇଏ କୋଉଟା ରିଏକ୍ସନ ହେଇଯାଉଛି। ଆମ ବୋଉ ଗୋଟେ କଥା କହିବା, ବାପ ଏଇଟା ଆଣିଦି ସେଇଟା ଆଣିଦି, ହେଲେ ଶୁଣିବନି ମନ ଇଚ୍ଛା।
ଏସବୁ
କଲେ ହେଲେ ତାଙ୍କେ ମୋର ଛଡଉଛନ୍ତି ଯୋଉ ଜିନିଷ ହେଲେ ମୁଁ କେମିତି କରିବି ଆପଣଙ୍କୁ?
ତୁମେ କଣ ତୁମ ଶାଶୁ ଖରାପ ଲୋକ ବୋଲି ଆମେ ସମସ୍ତେ ଜାଣିଗଲୁ, ତମେ ବି କହୁଛ। ହଁ, ତୁମେ ଭଲ ଲୋକ ଜାଣିଛ ତ? ସତକିରି କୁହ ମା, ଡେଉଁରିଆ ରାଣ ତୁମେ ବି ହେଳା କରିଛ, ଶାଶୁଙ୍କ କଥା ମାନିନା, ଭଲ ମଣିଷ ସ୍ୱୀକାର କରିବ। ଏଠି କହିଲେ ଏତେ ଲୋକଙ୍କ ଆଗରେ କହିଲେ ମନ ସଫା ହବ। ତୁମେ ଶାଶୁଙ୍କୁ ସବୁ କଥା ମାନ ନା ନାହିଁ? ହଁ କି ନା, ମିଛ
ମାନି? ବହୁତ କଥା ବାଇଚାନ୍ସ କଣ ମାଗିଲେ ମତେ ମାନିନି, ବାଇଚାନ୍ସ ମାନିନି, ଆଉ ଯୋଉଟା ମାନିଲେ ତାଙ୍କେ ଶୁଣିବେନି। ହଁ, ଏମିତି କରେ
ଠିକରେ କାମ କରୁନି ବୋଲି ତାଙ୍କର ବି କମ୍ପ୍ଲେନ ଯେ ଇଏ କାମ କରୁନି।
କରିଲେ ହେଲେ ଶୁଣୁନା ମୋ କଥା।
ରୋଷେଇ ଜାଣିଛ? ରୋଷେଇ ଜାଣିଛ? କୁହ, ହଁ କି ନାଇଁ କୁହ। ଏଇ ଦେଖ, ନାଇଁ।
ହଁ, କରିଛି।
ରୋଷେଇଟା ଜାଣିନା ମାନିବ, ମୁଁ ବି ଜାଣିନି।
ତ 5 ବର୍ଷ ହେଲା ନାହାନ୍ତି, ଗୋଟିଏ ବର୍ଷ ରହିଛନ୍ତି, ତା ଭିତରେ କେତେ ଯାହା କରିଥିବେ ଯାହା ନ କରିଥିବେ।
ତାପରେ ଶାଶୁ ତ ତମ ପାଖରେ ରହୁନାହାନ୍ତି।
ତାପରେ ଆଉ ମାଉ ଶାଶୁ ଗୋଟେ ରହୁଛନ୍ତି, ତାଙ୍କେ ହେଲେ କହିଲେ ପାଣିକି ଯାଇଛୁ ପରା, ମଠ କରୁଛୁ ପରା, ଦୌଡ଼ି ନାହିଁ, ତତେ ବିଷ ନାହିଁ, ଏମିତି ଆହୁରି କହିଲେ।
ଆଉ ଥରେ ମୂଳରୁ କହିଲ, ବୁଝିହେଲାନି।
ମାଉ ଶାଶୁ ମୋର ଯିଏ, ତାଙ୍କ ମାଉସୀ ଯିଏ, ମୋ ମାଉ ଶାଶୁ, ତାଙ୍କେ କହିଲେ କି ପାଣି ଲେଟ୍ କରୁଛୁ, ହେଲେ ଗୋଟେ ଦଣ୍ଡ ମହାପୁରୁ ଆଇଛନ୍ତି, ଯାତ୍ରା ହଉଛି ଗାଁରେ, ତ ସେଥିପାଇଁ ମୁଁ ଟିକେ ଲେଟ୍ କରିଦେଲି। ତ ସେଥିପାଇଁ କହିଲେ ଦୌଡ଼ି ନାହିଁ, ତତେ ବିଷ ନାହିଁ, ତତେ ଏଣ୍ଡ୍ରସ ନାହିଁ, ତୁ ହଁ, ଗାଳି ଦେଲେ।
ଗାଳି ଦେଲେ। ସକାଳୁ କେତେବେଳେ ଉଠ ତୁମେ?
4ଟାରୁ।
ଭୋର 4ଟାରୁ?
ଏ ସତ ନା ମିଛ?
ହେଲେ
ବର୍ତ୍ତମାନ ଉଠୁନି।
4ଟା ରାତିରୁ ଯେମିତି ସେ ଉଠିଲା, ଦଣ୍ଡ ମହାପୁରୁ ଆସିଲା ପର୍ଯ୍ୟନ୍ତ କାହିଁ ଘରେ ପାଣି
ନାଇଁ? ନାଇଁ, ସବୁ କାମ ଲାଷ୍ଟଟା ପାଣିଟା ରହିଥିଲା ତ ମୁଁ ଯାଇଥିଲି।
ତମେ ରୋଷେଇ ଜାଣିନା, ଏଟା ସତ ମା କୁହ। ଆଚ୍ଛା, ଯଦି ବୋହୂଟି ରୋଷେଇ ଜାଣିନି, ଶାଶୁଟି ବିରକ୍ତ ଟିକେ ହବା ସ୍ୱାଭାବିକ, ବା ସେଠି ତୁମେ ମନ ଦେଇକରି ରୋଷେଇବାସ କଥାଟା ଶିଖିଯିବା ଦରକାର।
କାହା ଘର?
ତୁମ ଝିଅ କିନ୍ତୁ ମନ ଦେଇକରି ଶିଖି ନାହିଁ। ଏମାନଙ୍କର ଭୁଲ, ମଝିରେ ମଝିରେ କହୁଛନ୍ତି ଗ୍ଲାସ ଆଣେ, କଂସା ଆଣେ, ଅମକ ଆଣେ, କିନ୍ତୁ ତୁମେ ବି ତୁମ କର୍ତ୍ତବ୍ୟ କରିନା।
ନାଇଁ ତ ତାଙ୍କେ କହୁଛନ୍ତି ତୁ ପଇସା ଆଣିଥିଲେ ମୁଁ ଆଉ କିଛି କରିଦିନି, ଏତିକି ଆଗ ତାଙ୍କର ରହୁଛି କାରଣଟା, ପଇସା ଆଣ, ପଇସା ଆଣ, ଏଇଟା କହୁଛି।
ପଇସା ଆଣିଲେ କ'ଣ ରୋଷେଇ କଥା କହିବେନି? ପଇସା ଆଣିଲେ କ'ଣ ସ୍ୱାମୀ ପଇସା ଖାଇବ? ସେ ତ ଭାତ ଗଣ୍ଡେ ଖାଇବ ନା।
ଟଙ୍କା 10,000ରେ କ'ଣ ତୁ ଆଣିଛୁ, କ'ଣ ଅସୁବିଧା କରୁଛୁ ବୋଲି ଏତିକି ମା କହିକିରି ଏମିତି କହୁଛି, ଝିଅକୁ ହଇରାଣ କରୁଛି।
ସିଏ ତ ସେଇ କଥା କହୁଛନ୍ତି, କିନ୍ତୁ ଆପଣଙ୍କ ଝିଅ ସିଏ ରୋଷେଇବାସ ଟିକେ କରିବା କଥା। ଶାଶୁ ଅଛନ୍ତି, ହଜବେଣ୍ଡ ଅଛନ୍ତି, ଟିକେ ପାଣି ଆଣିବ, ତାଙ୍କର ଯାହା ଯାହା ସିଷ୍ଟମ ଅଛି ତାଙ୍କ ପରିବାରକୁ ନେଇକି ସେ ବି ଚଳିବା କଥା।
ଆପଣ ଡେଉଁରିଆକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ଶାଶୁ ସେବାକୁ ବିଶ୍ୱାସ କରୁନାହାନ୍ତି। ଝିଅ ରୋଷେଇ ଘରେ ଚୁଲି ଜଳେଇ ଜାଣୁନାହିଁ, ତ ଝିଅର ବି ଅସୁବିଧା ଅଛି ନା। ଆଉ ତେଣୁ ଝିଅ ବି ତ ଧୀର ସ୍ଥିର ହେଇକି ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆମ ପାଖରେ ଅସୁବିଧା ଅଛି।
ପୁରା ବୁଢ଼ୀ ହେଇଗଲେଣି ଆମ ଶାଶୁ, ପୁରା ବୁଢ଼ୀ ହେଇଗଲେ ଏତେ।
6 ବର୍ଷ ହେଲା ବାହାଘର, ଶାଶୁ ବାକି ସ୍ୱାମୀର ସେବା ଜାଣିନି।
କାହା ଘରେ କେମିତି ରୋଷେଇ ହେଉଛି? ତ ମୁଁ ତ ବର୍ଷେ ରହିଲି, ତାପରେ ବର୍ଷରେ କଲି, ତାପରେ 5 ବର୍ଷ ମାଡ଼ଗୋଳ ହେଇଗଲା, ମୁଁ ପଳେଇଲି। ଆଉ କେମିତି କରି ଆପଣ କୁହନ୍ତୁ?
5 ବର୍ଷ ଭିତରେ ବହୁତ କିଛି ଶିଖିଗଲେଣି, ତାଙ୍କ ମାଆଙ୍କଠୁ ସବୁ ରୋଷେଇ ବାସ ଶିଖିଗଲେଣି। ଏଥର ତୁମ ଘରକୁ ଯେତେବେଳେ ସେ ଆସିବେ,
ତମେ ଆସିବ ମା, ଚାହୁଁଛ ଏକାଠି ରହିବାକୁ?
ତାଙ୍କେ ତ ଭଲ ରଖିନାହାନ୍ତି। ଆଜି କହିଲେ ହଁ ଗଦେ ଧୀର ହେଇଛି, ଆଉ ଥରେ ଯାଉ ମୁଁ କହି ସେଇଟା ଯଦି ଆଣିବ ବୋଲେ କହି ଆଉ ଧୀର ହେଇଛି, ଆଉ ଆଣିବେନି କରିବେନି।
ତମେ ଆଣିବାକୁ ବୃନ୍ଦାବନ କେବେ ଇଚ୍ଛା କରିଛ, ଚେଷ୍ଟା କରିଛ?
ତାଙ୍କର ତ
ଯାଇଛ ତାଙ୍କ ଘରକୁ?
4-5 ଥର ଯାଇଛି। ଆମ ଗାଁରେ ସରପଞ୍ଚ ଥିଲା, ମଝିରେ ମିଟିଂ ହେଇଥିଲା ଆମ ଯୋଉ।
ସରପଞ୍ଚ ଛାଡ଼, ତୁମେ ନିଜେ ଚାହିଁଛ?
ହଁ।
ଚାହିଁଲା ବେଳେ ତୁମେ ଆସିବାକୁ ଚାହିଁନା?
ନା, ମନା କରିବାର।
ସ୍ୱାମୀ ଯାଇଛନ୍ତି ତୁମକୁ ଆଣିବା ପାଇଁ?
ନାଇଁ, ଯାଇନାହାନ୍ତି।
ଜମା ଯାଇନାହାନ୍ତି?
3-4 ଥର ସାର୍ ଯାଇଥିଲେ।
ଏଇଟା ମିଛ କହୁନୁ?
ନାଇଁ ନାଇଁ, ସେ
ତ ମୋ କଥା ତ ହବନି, ମୁଁ ମିଛ କହିଲି କି ସତ କହିଲି?
କାନ୍ଦି ବୋବେଇ କହିବ ସେଇଟା ମତେ ପଇସା ଦେଇନୁ, ବୁଢ଼ୀ କଥାରେ କହୁଛି, ଆଙ୍କେ ହେଲେ କହୁଛନ୍ତି।
ଏଇଠି ମୁଁ ଆଉ ଗୋଟେ ଥର ଯାଇଛି, ଶୁଣି ପାରିନି, ସହି ପାରିନି, ହେଲେ ମୁଁ କାନରେ ଦେଇଦେଲି, ମୋ କାନରୁ ଆଙ୍ଗୁଠି କାଢ଼ିକିରି ଆହୁରି ଦୁନିଆ କଥା କହେ। ମୁଁ ଯଦି ଏମିତି କହିବ, ମୁଁ କହୁଥିଲି ଏମିତି ରହିଲେ ଆହୁରି ଦୁନିଆ କଥା କହେ।
କିଏ କହେ? କିଏ କହେ?
ମୋ ଶାଶୁ କହେ।
ଜବରଦସ୍ତ।
କିଏ ତାର ଅଛି ତାକୁ ଆଉ
ରୁହନ୍ତୁ ରୁହନ୍ତୁ।
କହେ ମୋ ଶାଶୁ କହେ। ମୁଁ କହିଲି ହଁ, କହିଲେ କହୁଛୁ। ମୁଁ ଗୋଟେ ଗୋଟେ ଥର ଭାବିଲା ବେଳକୁ ଆଉ ଗୋଟେ ମାଉସୀ ଆଉ ମା ତାଙ୍କ ବୋଉ ଏମିତି ଝିକିକିରି କାଢ଼ିକି କହି ଆହୁରି ବୋଲି କାନ ପାଖରେ ଏକା ପଇସା କଥା ବହୁତ ଉଠୁଛି। ଆଉ
ବୃନ୍ଦାବନଙ୍କ ଘରଠୁ ହେଇ ସେଇଠି ଦେଖିଲା ବେଳକୁ ତାଙ୍କ ଘର, ତ ତାଙ୍କୁ ଲାଗୁଛି ମୁଁ ତ ମୋ ଘରେ ଅଛି କି ଶାଶୁ ଘର ବାପ ଘର ସବୁ ଗୋଟିଏ ଘର। ତେଣୁ ଆଜ୍ଞା ତାଙ୍କୁ ଲାଗୁନାହିଁ ଯେ ସେ ଅଲଗା ହେଇକରି ଅଛନ୍ତି ବୋଲି। ତ ଏବେ ଗୋଟେ ଘର ସେ ତିଆରି କଲେ। ଭାଉଜ କହୁଥିଲେ ଯେ ସାମ୍ନାରେ ଘର, ସାମ୍ନାରେ ସ୍ତ୍ରୀଟା ଅଛି, କିନ୍ତୁ ଏଠିକି ଆସିକିରି ଗଣ୍ଡେ ରୋଷେଇ କରିକିରି ଖାଇବାକୁ ଦେଲେନି କି ଘର କାମରେ ସାହାଯ୍ୟ କଲେନି। କାହିଁକି କଲନି ମା?
ତାଙ୍କେ ମୁଁ ଯେଉଁଦିନ ଘର ଭାଙ୍ଗିଲା, ମୁଁ ସେଦିନ ଭୋର 4ଟା ଉଠିଲେ, ଆମ ଶାଶୁ ଯେମିତି କଲେ ତାଙ୍କେ ଯେମିତି କଲେ ମୁଁ କଲି। ତ 10ଟା ଗଲି, ବ୍ରସ୍ କରିକି ଆଇଲି। ତାପରେ ସେତେବେଳେ ଯାଇ କାମ କଲି। ତାପରେ ଖରାବେଳ ହେଲା, ଖୋଲିଲା ଟାଇମ୍ ମୋତେ ମାଡ଼ ଲାଗିଲେ, ବାଡ଼ିଆକୁ ମାରିବା ଆଇଲା, ମୁଁ ପଳେଇଲି।
କିଏ?
ଶାଶୁ ବାଡ଼ିଆକୁ ଆଇଲେ, ଆଙ୍କେ ହେଲେ ବାଡ଼ିଆକୁ ଆଇଲେ।
ମୁଁ ଗୋଟେ ବାଡ଼ିଆ ଯାଇ।
ହଁ, ବାଡ଼ିଆ ବାଡ଼ିଆକୁ ଆଇବାର ନହେଲେ
ବହୁତ ମିଛ।
ବାଡ଼ିଆକୁ କାହିଁକି ଗଲେ?
ନାଇଁ, ତାଙ୍କ କାମ କ'ଣ ବାଡ଼େଇବା?
ମୁଁ ସବୁ ନାଇଁ, ତାଙ୍କେ ତ ରାଗିଗଲେ।
ତାଙ୍କର ତ ଅନ୍ୟ କାମ ଥବ ନା।
ଗୋଟେ ହାତ ହେଲେ ମୁଁ ଲଗଉନି ତା ଦେହକୁ।
ମିଛ କହୁଛୁ ସ୍ୱାମୀ ସ୍ତ୍ରୀ ଭଲ ମନ୍ଦ ଅଛି, ହାତ କେବେ ବଜେଇନି।
ଭାଇ ଶାଶୁ ମତେ ବର୍ତ୍ତମାନ ଶାଶୁଙ୍କୁ 75 ବର୍ଷ ହେଲାଣି, ତାଙ୍କୁ ଅଲଗା ରଖ, ତାଙ୍କ କଥା ଧରନି, ସିଏ ପରିବର୍ତ୍ତନ ହେବେନି। ଧୈର୍ଯ୍ୟ ଧରିକିରି ଟିକେ ରୋଷେଇ କରିକିରି
ତାଙ୍କର ଭାଷା, ମାର ଭାଷା କିଏ ସହି ପାରିବନି। ତମେ ଯୋଉ ଭାଷା କହୁଛ ତମେ ହେଲେ ସମ୍ଭାଳି ପାରିବ।
ଏବେ ଯୋଉ ଘରଟି ତିଆରି ହେଲା
ନା, କାନ ପାଖରେ ଏତା ପାଖରେ,
ଏବେ ମାଟା ସବୁବେଳେ ସେ ଘରେ ରହିବ ନା ସିଏ ରହିବ ଘରେ?
ତାପରେ ତାର
ଯାହାଙ୍କର ବୟସ ଏତେ ହେଲାଣି, 70-75 ବର୍ଷର ସ୍ତ୍ରୀ ହେଲେଣି, ବୁଢ଼ୀ ହେଲେଣି, ତାଙ୍କ କଥାକୁ ଗୋଟେ ପିଲାର କଥା ଭଳିଆ ଭାବି ମୋଟେ ଏକାନରେ ପୁରେଇ ଆକାନରେ ତଡ଼ିଦେବା କଥା। ଶୁଣ, ଆଚ୍ଛା ଆଚ୍ଛା ଆଚ୍ଛା, ତମେ ପରା ଏଇ କିଛି ସମୟ ପୂର୍ବେ କହିଥିଲ ତମେ କେତେ ଦିନ ୟାକୁ ସମ୍ଭାଳିବ ଏମିତି ଝିଅକୁ?
ବୁଝିପାରିବନି।
କେତେ ଦିନ ସେ ଶାଶୁ, ସତ କଥା ହଉଛି, କେତେ ଦିନ ସେ ଆଉ ରହିବେ?
ତା ମୁଣ୍ଡଟା କ'ଣ ହଉଛି, ଯୋଉ ଆମ ଶାଶୁଘର ହଉଥିଲା, ମୁଣ୍ଡଟା ହେଲେ ସେ ଆଉ ସମ୍ଭାଳି ପାରୁନି। ସମ୍ଭାଳି ନ ପାରିଲେ ପଳେଇ ଯାଉଛି ମୋ ପାଖକୁ।
ମୁଣ୍ଡଟା ଯଦି କ'ଣ ହବ, କ୍ଷତି କାହାର ହବ?
ଆଉ ମୋ ତାର ହବ।
ତାହେଲେ ହଉଛି ତ, ହବ ନୁହଁ, ହଉଛି। ତେଣୁକରି ତୁମେ ମା ହିସାବରେ ତାଙ୍କୁ ଗୋଟେ ବୁଝେଇ ଦିଅ, ଏ ମୁଣ୍ଡ ଖରାପ ହେଲେ ତୋରି କ୍ଷତି ହବ। ଶାଶୁ ଶ୍ୱଶୁରଙ୍କର, ଶାଶୁର ଏବଂ ସ୍ୱାମୀର ସେବା କରିବା ତୋର ହେଉଛି ଧର୍ମ, ସେଇଠିକି ଯାଇକି କର ସବୁ।
ତାପରେ ଶୁଣ ସାର୍, ଗୋଟେ ଦିନ ରାତିରେ କ'ଣ ହେଇଗଲା ଯେ କଳା ପିତି ପିତି ହେଇଗଲା।
କଳା ପିତି ପିତି ମାନେ କ'ଣ?
ହେଲେ ତା ଦେହଟା ପୁରା କଳା ହେଇଗଲା, କଳା ପଡ଼ିଗଲା। କ'ଣ ଯୋଗୁରୁ? ସେ ଯୋଉ ନୃସିଂହ ମହାପ୍ରଭୁ ରଖିନଥିଲେ କି?
ରୁହନ୍ତୁ ସାର୍, ଆମେ ଆପତ୍ତି କଲେ ଆମ ଉପରେ ଖୋବଣା ହବ।
ସାର୍, ମହାପ୍ରଭୁ ତା ଦେହରେ ଅଛନ୍ତି। ମହାପ୍ରଭୁ ଅଛନ୍ତି ତା ଦେହରେ।
ଆଉ ତ ବଢିଆ କଥା।
ଏଇଠି ଇଏ ଆଉ ଜଣେ।
ଆଉ ତାଙ୍କ ମାଙ୍କ ଦେହରେ କିଏ ଅଛନ୍ତି? ଠାକୁରାଣୀ। ଆଉ ସବୁଠୁ ବଡ ଠାକୁରାଣୀ ଅଛନ୍ତି ତମ ମାଙ୍କ ଦେହରେ। ହଁ।
ପାଇଧର ଅଛନ୍ତି ଆମ ଶାଶୁ।
ହଁ।
ଘିଅ ହେଇକି ପଡି ଯାଉଛି।
ଆଉ ପଡ଼ିବନି, ଆଉ ବିଲକୁଲ ପଡ଼ିବନି। ପଛ କଥା ଛାଡ଼ି ଦିଅନ୍ତୁ। ଆମେ ସମସ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା। ଏଠି ଆଜ୍ଞା, ଏଠୁ ଶୁଣନ୍ତୁ, ଟେଲିଭିଜନରେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ସେ ଡାଇରେକ୍ଟ ଶୁଣିବେ। ମହାପ୍ରଭୁ ଆଉ ଦେହମାନଙ୍କୁ ଆସନ୍ତୁ ନାହିଁ, ଆଉ ଏମାନଙ୍କୁ ଦୟା କରନ୍ତୁ, ଏଗାଣକୁ ମିଶେଇ ଦିଅନ୍ତୁ।
ଆରେ ଗୀତାଞ୍ଜଳି, ସ୍ୱାମୀ ସେବାଟି କର, ଶାଶୁ ସେବାଟି କର, ସହିବା ଧର୍ମଟାକୁ ନିଜେ ଆପଣେଇ ନିଅ। ତମେ ଦେଖିବ ତମ ଭିତରେ ବିଶେଷ କିଛି ଗଣ୍ଡଗୋଳ।
ଆଉ ଏ ବୃନ୍ଦାବନ ବି ମଦ ନିଶାରୁ ଟିକେ ଦୂରରେ ରୁହ। କଣ କହୁଛ?
ହଁ ସାର୍।
ହଁ, ସେଇ ନିଶାଗ୍ରସ୍ତ ଦୂରରେ ରହିବ।
ସାର୍, ଫଙ୍କସନ୍ ହେଲେ ଫଙ୍କସନ୍ରେ ମୁଁ ପିଇଥାଉଛି, ବାକି ଟାଇମ୍ 24 ଘଣ୍ଟା ପିଇକିରି ମୁଁ ସଂସାର ଚଳେଇ ପାରିବି।
ବାহ, ବଢ଼ିଆ। ସେ କେତେବେଳେ କେମିତି ହେଇଛି ଭୁଲ, ରାଗରୁଷାରେ ଦି ପଟ ଯାକ ଭୁଲ ଅଛି ସାର୍।
ଅଛି ଅଛି।
ଦି ପଟ ଅଛି। ପ୍ରଥମ କଥା ହେଉଛି ଘର ସାମ୍ନାରେ ବନ୍ଧୁ ବାନ୍ଧିବାନି ବୋଲି ଯୋଉ ପୁରୁଣା କଥା, ସେଇଟା ସାର୍ ଠିକ। ଏତି ପାଖରେ କ'ଣ ବନ୍ଧୁ ବାନ୍ଧନ୍ତିନି ବୋଲି କହନ୍ତି।
ଆପଣ you are 100% correct. ଏଇ ଯୋଉ ଝିଅ ତା ମନ ଭିତରେ ରଖିଛି, ମୁଁ ତ ଏଇଠି ଅଛି ଆଉ, କାହିଁକିନା ଏକଦମ ଡାକେ ରାସ୍ତା ଯାହା କହନ୍ତି ୟା ଘର ତା ଘର, ତେଣୁ ତାକୁ ଦୂରତ୍ୱ ଫିଲ୍ କରୁନି କିଛି, ସେ ରହିଛି ମା ପାଖରେ।
ତେଣୁ ମା ଘର ଶ୍ୱଶୁର ଘର ଏକାଠି ଅଛି। ଆଉ
ଚୁପଚାପ କରି ସମୟ।
ଶାଶୁ ଯେମିତି କେଉଁ କହିଲା ବୋଉକୁ, ତାଙ୍କେ ପଳେଇବେ।
ତାଙ୍କୁ ପଚାର କେତେ ଦିନ ଶାଶୁ ପାଖରେ ରହିଛନ୍ତି ଯେ ତାଙ୍କେ କଲୁରୁ ବଡ ବୋଉ ନିଜେ ପଳେଇଛି।
ଶାଶୁ ପାଖରେ ମୁଁ ବୋଲେ।
ଏ ଗୀତାଞ୍ଜଳିର ମା, ତାଙ୍କେ ରହିପାରିଲେ ନା ନାହିଁ ସେଇଟା ଆମର ଏଇଠି ବିଚାର୍ଯ୍ୟ ନୁହଁ। ସେ କଥା କାହିଁ କହୁଛ ଏଇଠି? ତମେ କ'ଣ ଯାହା ଚାହିଁବ ତାହା କହିବ ନା କ'ଣ ହେଇଛି? ଚୁପଚାପ କରି ଶୁଣ ଆମ କଥା। ଝିଅକୁ ଇନଷ୍ଟ୍ରକ୍ସନ୍ ଦିଅ, ମାନେ ବତେଇ ଦିଅ, ତାର ସ୍ୱର୍ଗର ଦ୍ୱାରଟା ହେଉଛି ଏଇ ଜାଗା। ଶାଶୁର ସେବା କରିବ, ସ୍ୱାମୀଙ୍କର ସେବା କରିବ। ସ୍ୱାମୀ ହେଉଛନ୍ତି ଭଗବାନ ତୁଲ୍ୟ, ଗୋଟେ ହିନ୍ଦୁ ଧର୍ମରେ ଅଛି। ଅନ୍ୟ କଥା କିଛି ନ କରି ସ୍ୱାମୀକି ସେବା କରି ଏବଂ ତାକୁ ପ୍ଲିଜ୍ କରିବା ପାଇଁ ଚେଷ୍ଟା କର।
ଏବଂ ସ୍ୱାମୀ ବି ଦାୟିତ୍ୱ ନେବ ସାର୍।
ସେ ନବ,
କର୍ତ୍ତବ୍ୟ କରିବ।
ନଉନାହାନ୍ତି।
ନେବେ, ଆଜିଠୁ ନେବେ, ଆଜି ପରଠୁ ନେବେ।
ସେଥିପାଇଁ ନା ମୁଁ
କଣ କହୁଛ ମା?
ହଁ, କହୁଛି ଯେ ତାଙ୍କେ ନେବାର ଅଛି ନା, କହିବେ ବି ନା କରିବେ।
ତାଙ୍କୁ ନେବାର ଅଛି, ତୁମର ବି ମା ହବାର ଅଛି। ମାନେ ଝିଅକୁ ବୁଝେଇବ, ମା ସେଇଠି ରହ, ଟିକେ ଧୈର୍ଯ୍ୟ ଦ, ସବୁବେଳେ ତମ ଘରକୁ ଆସିଲେ କ'ଣ ହବ? ନହେଲେ ଗୋଟେ କାମ କର, ତମ ଘରୁ 6 ଫୁଟ ଆସ, ସେ 6 ଫୁଟ ଆସ, ମଝିରେ ଗୋଟେ ଇନ୍ଦିରା ଆବାସ କର। ହବ?
ହବନି।
ହବନି? କ'ଣ କହୁଛୁ ଝିଅ? ସିଏ ଯତ୍ନ ନେବେ, ସୁଧୁରିବେ।
ଏବେ କହିଲେ ଆଉ ଟିକେ ହେଲେ ଶୁଣିବେନି କଣ?
ଶୁଣ ଗୀତାଞ୍ଜଳି, ତମ ଶାଶୁଙ୍କୁ ବୟସ ହେଲାଣି 70-75 ବର୍ଷ, ସିଏ ତ ଆଉ ବଦଳିବେନି।
ଶାଶୁଙ୍କୁ କିଛି ହାତ ମାରନି।
ତାଙ୍କ ନେଚର ସେ ଯାହା ସେ ରଖିଥାନ୍ତୁ। ତମେ ସାର୍ ଯେମିତି କହିଲେ, ତାଙ୍କ କଥାକୁ ଏତେ ଶୁଣନି, ତମେ ତମ କର୍ତ୍ତବ୍ୟ ଆଗ।
ଏ ଲୋରା ମ୍ୟାଡାମ, ଆପଣ ଜାଣିଛନ୍ତି ମୋର ଆପ୍ରିହେନ୍ସନ୍, ଇଏ ଝିଅ ଶାଶୁଙ୍କ ଏଜ୍ ହେଲା ବେଳକୁ ତାଙ୍କର 3 ଗୁଣିଆ ଅବୁଝା ହେବେ ଇଏ।
ସେ ଏବେ ବି ତ ଅବୁଝା, 5 ବର୍ଷ ହେଲା ଅଲଗା ରହୁଛନ୍ତି।
ତୁମେ କେତେ କଥା କହୁଛ ମ, ଶୁଣୁନ କାହିଁକି ଆମ କଥା? ତମ
ତମରି ଭଲ ପାଇଁ କହୁଛୁ।
ଆଜ୍ଞା, ଆଙ୍କ ସଂସାର ରଥ ଠିକ ଚାଲିବ, ପର କଥା ନ ଶୁଣିଲେ ସବୁ ଠିକ ଚାଲିବ।
ପର ବୋଇଲେ?
ପର କଥା ନୁହଁ ଯେ ଶାଶୁ କଥା, ଆକ୍ଚୁଆଲି ଶାଶୁ କଥା ଗୁରୁତ୍ୱ ନେବେ।
ସେଟା ଠିକ କହୁଛନ୍ତି ସିଏ। ଏତେ କଥା ଧରନି, ତମେ ଏଇଥିପାଇଁ ଧରୁଛ।
କିଏ କଣ କହିଲା, କାହା କଥା ଶୁଣିବା ଦରକାର।
ଗୋଟେ ଗୋଡ଼ ରଖିଛ ଶାଶୁ ଘରେ, ଗୋଟେ ଗୋଡ଼ ରହିପାରୁଛି ବାପ ଘରେ, ସେଥିପାଇଁ ତୁମେ
ଏଇମିତି ଆଜ୍ଞା। ଆଉ 3-4ଟା ଏପିସୋଡ ପୂର୍ବରୁ ଆମେ ଜଣକୁ କହିଥିଲୁ ଯେ ତୁମ ଝିଅକୁ ଏଭଳିଆ ଏନକରେଜ କରିକି ଯୋଉ ପାଖରେ ରଖିଛ, ତୁମେ ବିଷ ମଞ୍ଜିଟିକି ତମ ପାଖରେ ରଖୁଛ। ତାପରେ ସେ ରାଜି ହେଲେ, କହିଲେ ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି।
ମାର ବି ମା କର୍ତ୍ତବ୍ୟ ରହୁଛି ସବୁବେଳେ ତାଙ୍କୁ। ସେ କେମିତି ବୋହୂ ହବ? ସେ ଆମ ଝିଅ ତ ରୋଷେଇ ଶିଖିନି, ବାହା ହେଲା, ସେଠି ଆମ ଝିଅର ବି କିଛି ଅସୁବିଧା ଅଛି, ଦୁର୍ବଳତା ଅଛି, ବରର ବି କିଛି ଦୁର୍ବଳତା ଅଛି। କିନ୍ତୁ ମା ସବୁବେଳେ ଯଦି କୋଳେଇ ନେବ, ତାରି ଭବିଷ୍ୟତଟା ଅନ୍ଧାର ହେବ।
ତାଙ୍କେ ନ ବୁଝିଲେ ମୁଁ ଆଉ ଗୋଟେ ଥର କାନ୍ଦିକି ରହିଛି।
ନାଇଁ, ସେ ବୁଝେଇବ।
ନାଇଁ, ତୁ
ତମେ ସବୁ କଥା ବୁଝିବ ଟି?
ଚେଷ୍ଟା କଲେ ତାଙ୍କୁ ବୁଝିବାର ନାହିଁ।
ବୃନ୍ଦାବନ, ତମେ ଆଗ ନେଇ ତାଙ୍କୁ ଡାକ୍ତର ଦେଖାଅ।
ଆପଣଙ୍କୁ ଲାଗୁନି ଯେ ତା ଦେହ ଅସୁସ୍ଥ ବିଭିନ୍ନ ପ୍ରକାରର ଅଛି?
ଅଛି। ବର୍ତ୍ତମାନ ସିଏ ଡଉରିଆ, ସେ ବାବାମାନଙ୍କୁ ଦେଖେଇଲା ସିଏ।
ହାତ ଡେଉରିଆ।
ନେଇକି ଦେଖେଇବ ମେଡିକାଲ।
ମୋ କଥା ସେ ଶୁଣିବାର ନାହିଁ ସାର୍।
ମୁଁ ଥରେ ଡହରିଆ ଦେଖା ନାହିଁ, ତମେ ଯାହା ମେଡିକାଲ ଦେଖେଇଲେ ମୁଁ ଯିବି।
ବଢିଆ। ଏଠିକି ଆପଣ ଆଇଲେ, ତମେ ଗଲ, ତମେ ସ୍ୱାମୀ ସ୍ତ୍ରୀ କେମିତି କଣ କରିବ ଆମ ଆଗରେ କୁହ। ମା ଏପଟକୁ ଆସନ୍ତୁ। ନା, ମା ଏଠିକି ଆସ, ଭାଉଜ ପାଖରେ ବସ। ଗଲ, କଣ କରିବ ଆମେ ଟିକେ ଶୁଣିବୁ, ଦିହେଁ ଯାକ ଡିସାଇଡ୍ କରିବ, ସାରା ଦୁନିଆ ଶୁଣିବ। କଣ ତମେ କରିବ ସ୍ତ୍ରୀ ସଂସାରଟାକୁ ସଜାଡ଼ିବା ପାଇଁ ଟିକେ କୁହ, ତାକୁ କୁହ।
ତମେ ବୁଝିବାର ଅଛି, ମୁଁ ବି ହେଲେ ବୁଝିବାର ଅଛି। ତମ ମାକୁ କହିବା ଯେ ମୋ ଭୁଲ।
ମାକୁ କିଛି କୁହା ହୁଏନି।
ତମ ମା
ମାକୁ କଣ କହିବା?
ହଉ, ମାକୁ ଟିକେ କହିବା।
ମାକୁ କିଛି, ଆମେ କେମିତି ସଂସାର ଚଳେଇବା ସେଇଟା ଦେଖିବା।
ବଢିଆ, ବାহ, କଥା ହବ ଏଇଠି ସବୁ ବାହାରିବ।
ଆମେ ସଂସାର କେମିତି ଚଳେ ଆମେ ଦେଖିବା, ମା ବୁଝିବନି।
ତମେ ଭଲ ନ ନାଇଲେ ତମେ ସେ ଦେଖିବା, ମୁଁ ଯିବି ହେଲା।
ହଁ, କଣ ଅସୁବିଧା ହେଲେ, ଦେହ ଖରାପ ହେଲେ ଡାକ୍ତର ଅଛି ନା ଆମର।
ଏବେ କେଇଟା ଡେଉଁରିଆ ମା ପିନ୍ଧିଛୁ?
ମୁଁ ପିନ୍ଧିନି, ପାଞ୍ଚଟା।
କାହିଁକି?
ରଖିଛି।
କୁହ, ଭଲରେ କେମିତି ଚଳିବ? ଏତେ ବର୍ଷ ହେଲାଣି, ଆମେ କୁଆଁ କୁଆଁ କେବେ ଶୁଣିବା, ସେ ବିଷୟରେ ଟିକେ କୁହ।
ଏମିତି ଡହରିଆ ଛାଡ଼ ନହେଲେ କୋଉ ମହାପୁରୁଷ ଦେଖିଲେ, କହିଲେ ସେ ମହାପୁରୁ ତତେ ଏମିତି ତୋ ଦେହରେ ନାହିଁ, କିନ୍ତୁ ଘାଉଡ଼ କରୁଛି ଦୁନିଆ।
ହଉ କରୁ, ସେଠୁ ସବୁ ଆମକୁ ବି ଧାଉଡ଼ କରୁଛୁ, କିଛି ଅସୁବିଧା ନାହିଁ।
ନାଇଁ, ମତେ ତ ଗୋଟେ ଗୋଟେ ଥର ବୁଲେଇ ଝାଙ୍କି ତ ମୋର ଆଣ୍ଠୁ ଗଣ୍ଠି ଛିଡ଼ି ଯାଉଛି, ଚୁଡ଼ି ବି ହେଲେ ଗୋଟେ ଗୋଟେ ଥର
ସେଇଟା ତମର କଣ ଗୋଟେ ସ୍ୱାସ୍ଥ୍ୟଗତ ବେମାରୀ ଥିବ, ତମର ଗୋଟେ ସ୍ୱାସ୍ଥ୍ୟଗତ ବେମାରୀ ଥାଇପାରେ, ହେଲା? ତମେ ନେଇ ଆଗ ତାଙ୍କୁ ଡାକ୍ତର ଦେଖାଅ।
ଆଗେ ନଥିଲା, ଏବେ।
ଏବେ ଶୁଣ, ଏଇ ଯୋଉ କଥା ଭାଉଜ ଗୋଟେ କହିଲେ, ସ୍ୱାମୀ ସ୍ତ୍ରୀ ବାହା ହେଲେ ସିଏ ଯୋଉ ଅଲଗା ଅଲଗା ରହିଲେ ସବୁ ଧାଉଡ଼ ହବ, ସବୁ ଠାକୁରାଣୀ ଆସିବ, ଭୂତୁଣୀ ଆସିବ, ଡାହାଣୀ ଆସିବ। ଏଇଟା ହେଉଛି ମୂଳ ଶାସ୍ତ୍ର, ଭୁଲ କହୁନି ସାର୍? ସ୍ୱାମୀ ସ୍ତ୍ରୀ ଯୋଉଥିପାଇଁ ସ୍ୱାମୀ ସ୍ତ୍ରୀ ହୁଅନ୍ତି, ସେଠୁ ପରସ୍ପରରୁ ଦୂରେଇ ରଖିଲେ ସବୁ ପ୍ରକାର ସମସ୍ୟା, ଏଇଟା ମୂଳ କଥା। ବଡ଼ ଡେଉଁରିଆ ହେଉଛି ସ୍ୱାମୀ। ସ୍ୱାମୀ କି ତମେ ପିନ୍ଧ, ତମକୁ ସିଏ ପିନ୍ଧନ୍ତୁ।
ସେ ଡହୁରିଆ ପତ୍ର କାଟିଦେଇକି 2 ମାସ ଖାଲି ରହିଯାଆନ୍ତୁ, ଅଣ୍ଡା ଗୋଟେ ହେଇକିରି ଦେଖିବ ସବୁ ଗୋଟେ ହେଇଯିବ।
ତ ଆମେ ଦି ଜଣଙ୍କୁ ଆଣିକିରି କହିଲୁ, ସଂସାରକୁ ସଠିକ ଭାବରେ ଚଳେଇବା ପାଇଁ ସଂସାର ଆଗରେ ହିଁ ତମେ କଥା ହୁଅ। ସ୍ୱାମୀ ସ୍ତ୍ରୀ ଦି ପଦ କଥା ହେଉଥିଲେ ଏବଂ ତା ଭିତରେ ଆଶା ଦିଶୁଥିଲା ଯେ ତମେ ସ୍ତ୍ରୀ ହିସାବରେ ତାର କ'ଣ କ'ଣ କରିବ ଟିକେ କୁହ ବୃନ୍ଦାବନ।
ସ୍ତ୍ରୀ ହିସାବରେ ଯାହା ନୀତି ନିୟମ ଆମର ଚାଲିଛି ସଂସାର ଭିତରେ ସବୁ କରିମୁ।
ତାକୁ ବାଡ଼େଇବ ନାହିଁ।
ତାଙ୍କେ ଶୁଣୁନାହାନ୍ତି, ମୋର
ଆରେ ଶୁଣୁନାହାନ୍ତି ବୋଲି ଶୁଣିଥିଲା। ତୁମେ ଡେଉଁରିଆ ଛାଡ଼ିବାକୁ ରାଜି କି?
ହଁ, ଡେଉଁରିଆ ଛାଡ଼ିବାକୁ ରାଜି।
ଏବେ କେଇଟା ରଖିଛ?
ଏବେ ପାଞ୍ଚଟା।
ପାଞ୍ଚଟା ହାତରେ ପିନ୍ଧିଛ କେଇଟା?
ନାଇଁ, ରଖିଦେଇଛି ଘରେ।
ସ୍ୱାମୀ କି ଡେଉଁରିଆ କରିକିରି ପିନ୍ଧ, ହେଲା? ଆଉ ତୁମେ କ'ଣ କରିବ ତାଙ୍କ ମନ ବୁଝିଥିବା ପାଇଁ କୁହ।
ତାଙ୍କ ମନ ଯେମିତି ଯୋଉ ପସନ୍ଦ ଯେମିତି ଆସିବ ମୁଁ ସେମିତି କାମ କଲେ ଚଳିବ, ନହେଲେ
ତାଙ୍କୁ କୁହ, ଭେରି ଗୁଡ, ବଢିଆ କଥା, ସ୍ୱାମୀର କ'ଣ ପସନ୍ଦ?
ଭଲ କଥା।
ସ୍ୱାମୀର ସେବା। ସ୍ୱାମୀର ସେବା, ସ୍ୱାମୀ ଯୋଉଟା କହିବ ସେଇଟା ମାନିବ।
ଗଞ୍ଜେଇ ଆଣିକି ଦବ?
ନାଇଁ, ଯୋଉଟା ନାଇଁ, ଗଞ୍ଜେଇ ମଦ ଛାଡ଼ିକି, ଯୋଉ ପ୍ରକୃତି ଛାଡ଼ିକି।
ଗଞ୍ଜେଇ ମଦ ଛାଡ଼ିବେ ତାଙ୍କୁ,
ଛାଡ଼ିକିରି ଧର ତାଙ୍କ ହାତ ଧର, ଆଜି ବେଦିରେ ବସ, ଧର ହାତ।
ମୁଁ ଧରି
ଲାଜ କରନି, ଧ।
ମୁଁ ଧରିନି ତ, କାହିଁକି ମୁଁ ଧରି?
ତାହେଲେ ସ୍ୱାମୀ ଧରିବା କଥା ନିୟମ। ଧର ହାତ, ଧର, ସାହସ କର। ହଜାର ହଜାର ଲୋକ ଦେଖୁଛନ୍ତି, ତମ ଜୀବନଟି ଟିକେ ସୁଖ ଆଣିଲେ ଆମେ ଧନ୍ୟ ହବୁ। ଛଡ଼ା ଛଡ଼ି, ହଁ, ଚାଲୁ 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 ଚାଲୁ। ଆଜି କଉଡ଼ି ଖେଳ ହଉଛି ବେଦିରେ। ଇଏ କ'ଣ ଆଜ୍ଞା, କାହିଁ ମା କଲ ଏ କଥା?
ତାଙ୍କେ କାହିଁକି ମତେ ଏତିକି ହଇରାଣ କଲେଣି, ଆହୁରି ମୋ ଜୀବନ ଯାକ ଅଛି ହଇରାଣ କରି। ଆଉ ଆପଣ ଆଗରେ କହିଦଉଛନ୍ତି ହଇରାଣ କରିବେନି।
ମୁଁ ଡେଉଁରିଆ ରାଣ, ଠାକୁରାଣୀ ରାଣ, ମୁଁ ମୋ ସ୍ତ୍ରୀ କି ହଇରାଣ କରିବିନି।
ଡେଉଁରିଆ ରାଣ, ମୋ ଠାକୁରାଣୀ ରାଣ ମୋ ସ୍ତ୍ରୀ କେବେ ଅସୁବିଧା କରିବେନି।
ବସିକିରି ବାহ, ମଦ ପିଇବି ନାହିଁ।
ମଦ ପିଇବି ନାହିଁ।
ଗଞ୍ଜେଇ ଟାଣିବିନି।
ଗଞ୍ଜେଇ ଟାଣି
କେବେ ନାହିଁ।
ତୁମେ ବି କୁହ, ମୁଁ ସ୍ୱାମୀ କି ସ୍ୱାମୀ ଭଳିଆ ଦେଖିବି।
ସ୍ୱାମୀ ଭଳିଆ ସ୍ୱାମୀକି ଦେଖି, ସ୍ୱାମୀ ଯୋଉଟା କହେ ତାଙ୍କ କଥା ମାନି।
ଆଉ ଯିଏ
ଆଉ ବୋଉ କଥା ମାନିବାକୁ ପଡ଼ିବ।
ବୋଉ କଥା ମାନିବ।
ବାହାର କଥା ଶୁଣିବିନି।
ବାହାର କଥା ମୁଁ ଶୁଣିବିନି, ତମେ ହେଲେ ବି ଶୁଣିବାକୁ ପଡ଼ିବ।
ଆଉ ମାକୁ ଚଳେଇ ନବା।
ମାଙ୍କୁ ଚଳେଇ ନେବା,
କଥାବାର୍ତ୍ତା ହେବା କଥା କଥାବାର୍ତ୍ତା ହବ। ତା ମା ଘରକୁ ଆସିବନି, ତା ମା ଘରକୁ ନ ଆସିଲେ ସବୁ କାମ ହେଇଯିବ।
ମା ସବୁ 2 ମାସ ରହୁଛି ବର୍ଷକରେ।
ଆଉ ତାହେଲେ ସେତିକି 2 ମାସ କ'ଣ ସମ୍ଭାଳି ପାରିବନି? ସେ ହବିଷ କରୁଛନ୍ତି, ଆଉ କ'ଣ ଗୋଟେ ମାର୍ଗଶିର କରୁଛନ୍ତି।
ଯାଇଛି ଫେରି ଶାଶୁ ପଳେଇଲେଣି ଯେ ଆଉ ଥରେ କାର୍ତ୍ତିକ ମଗୁସୁର ହେଲେ ଆସିବେ। ଆଉ ବୁଇଟାକୁ ଖାଲି ବୁଇଟାକୁ ମାରିଦେବା କି ଏବେ ବିଷ ଦେଇଦେବା?
ନା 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 ନା, ସେ କହୁନି, ସେ କହୁନି, ସେ ଖାଲି ଡରି ଯାଇଛି।
ମାରିଦେବା କି କୁହ?
କେତେ ଦିନ ହେଲା ମୁଁ ହଇରାଣ ହେଇଯାଉନି, ମୁଁ ତ ଦୁର୍ବଳ।
ଏବେ ସେ କଥାକୁ ପଛକୁ ପକା, ବର୍ତ୍ତମାନ
ସେ କଥା ପୁଣି ତ କ'ଣ
କାନ୍ଦିକିରି ଖାଲି ଡରେଇଲେ କି ହଁ ଘର ଦାୟିତ୍ୱ ନେବାର ଅଛି, ଘର ଦାୟିତ୍ୱ ନେବାର ଅଛି, ବୁଢୀ ଦାୟିତ୍ୱ ନେଇକିରି ଉପରକୁ ଠିଆ ହେବାର ଅଛି ପିଣ୍ଡା ଆଗକୁ।
ତ ସ୍ୱାମୀଟି ଭଲଟି?
ପଚାରେ ଭଳିଆଟା ପୁରା ସେ ତ ମୁଁ କନି
ଭଳିଆରେ ଭଲ ବୋଲି କହିବାକୁ ପଡିବ କଣ?
ନାଇଁ ନାଇଁ, କାଇଁ ଭଲ କହିବୁ ସ୍ୱାମୀ? ଆରେ ଆଙ୍କଠୁ ସବୁଦିନେ ସ୍ୱାମୀ ମାନେ ପିଟୁଛନ୍ତି ସ୍ତ୍ରୀଙ୍କି, ମଦ ଖାଇକି ରାସ୍ତାରେ ଗଡୁଛନ୍ତି, ଅଛନ୍ତି ନା? ରୁହନ୍ତୁ, ଅଛନ୍ତି ନା ମା? ଏତେ ଲୋକଙ୍କ ଆଗରେ ସେ ଲୋକ ଗୋଟେ ପୁରୁଷ ଲୋକ ସ୍ୱୀକାର କରୁଛି, ମାନୁଛି ଯେ ମୁଁ ମୋର ସ୍ତ୍ରୀର ଯତ୍ନ ନେବି। ବହୁତ କମ୍ ଲୋକ କରିପାରିବେ ମା। ତୁ ବି ସେମିତି ଝିଅ ହିସାବରେ କହିବୁ, ହଁ ମୁଁ ସ୍ୱାମୀର ଯତ୍ନ ନେବି, ମୁଁ ଆଉ ଭୁଲ କରିବି ନାହିଁ। କହୁନ ଦେଖି।
ମୁଁ ତ କହୁଛି ମୁଁ ହେଲେ ନେବି, ତାଙ୍କ ଯତ୍ନ ନ ନେଲେ ମୁଁ କେମିତି, ନହେଲେ ବାହା ହେଇଛି କେମିତି?
ଏତେ ଭଲ ମନ, ଏତେ କଥା ତମେ ଶିଖିଛ।
ରୋଷେଇ ବାସ କରିବା, ଖାଇଲେ
ସବୁ ହବ। ନିଅ ସ୍ତ୍ରୀକି ନେଇକି ମଝିକି ଆସ, ଯା ମଝିକା ମା। ଆ ଆ ଆ ଆ ମା, ଆ ମୁଁ ଆ ଆ ରାଗ ରୁଷା ଟିକେ ହେଇକିରି ଏମିତି ଅବସ୍ଥା ହଉଛି ଆଜ୍ଞା। ସମସ୍ତେ ଭଲ ଲୋକ। ଆସ ଆସ, ଏପଟେ ବୁଲ। ମା, ତୁ ଗୋଟେ ଡେଉଁରିଆ ମତେ ଦବୁ କି? ମୋର ଦରକାର ମା।
ହେଲେ ମୁଁ କଣ ଡେଉଁରିଆ? ମା ମତେ ପିନ୍ଧେଇଲେ ମୁଁ ସେଇଟା ରାଜି, ମା ଯୋଉଟା କହିବେ ସେଇଟା ରାଜି ମୋ ମା।
ସେଠୁ ମା କହିବ ସ୍ୱାମୀକି ଛାଡ଼ିଦେ, ରାଜି?
ସେଇଟା କେମିତି କରିବି?
ଆଉ ସେମିତି ହୁଏ ମା, ଭୁଲ ଭଟକା ହବ। ତାର ଗେହ୍ଲାରେ ଟିକେ ବଢିଛି, ତା ଦୁନିଆରେ କେହି ନାହିଁ, ମା ପାଖକୁ ପଳଉଛି, ତମେ ବି ସେଟା ବୁଝିବ ନା। ହଁ, ଗୀତ ଗାଇ ଆସେ? ଆସେ? ଗୋଟେ ଗୀତ ଗା।
କାଳିଆରେ ତତେ ଚାହିଁଦେଲେ ଚାହିଁଦେଲେ ପଦ୍ମ ଫୁଟେ ଗଭରେ ମୋର।
ଆସୁ ଭାଇ ଆସୁ, ଏ ପାଖରେ ଠିଆ ହୁଅ। ଏ ବଡ଼ ଜଟିଳ ପିଲା, ଟାଣ ହେଇଯାଇଛନ୍ତି, କଇଁଥା ହେଇଗଲେଣି ଆଜ୍ଞା 5 ବର୍ଷ ଭିତରେ। ନିଅ ଫୁଲ ଆର ନିଅ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ପଟିଏ ଜଳୁଥାଏ କୋଉଠି ନା କୋଉଠି, ପାଦ ଏଠି ଦିଗ ହଜାର ହେଇଗଲା ପରେ।
ପକା ହେ। ଖା, ସେମିତି ଠେଲା ଠେଲି ଆଉ କରନି ଓ। ଏ ରାଗିଛି। ଆରେ ଆରେ, ଅଛି ଆଗ ଖୋଇବ।
ଅଜଣା ବାଟରୁ ଅନ୍ଧାର।
ଦି ଜଣ ଏକାଠି କୁହ, ଆମେ ଓଡ଼ିଶାବାସୀଙ୍କୁ। ବଡ଼ ପାଟିରେ କହିବୁ, ନହେଲେ ତଣ୍ଟି ଚିପି ଦେବି, ଯୋଉ ତଣ୍ଟି ଚିପି ଦେବ।
ଆମେ ଓଡ଼ିଶାବାସୀଙ୍କୁ।
ଆଉ ଏକାଠି କୁହ, 1 2 3 4 କୁହ।
ଆମେ ଓଡ଼ିଶାବାସୀଙ୍କୁ।
ଓଡ଼ିଶାବାସୀଙ୍କୁ।
ଆଉ ଥରେ।
ଆମେ ଓଡ଼ିଶାବାସୀଙ୍କୁ।
କିଲୋ, ଆମେ ଓଡ଼ିଶାବାସୀଙ୍କୁ କଥା ଦଉଛୁ।
ଆମେ ଓଡ଼ିଶାବାସୀଙ୍କୁ କଥା ଦଉଛୁ।
ଆଗାମୀ ଦିନରେ
ଆଗାମୀ ଦିନରେ
ଝଗଡ଼ାଝାଟି କରିବୁ ନାହିଁ।
ଝଗଡ଼ାଝାଟି କରିବୁ ନାହିଁ।
ସ୍ୱାମୀ ସ୍ତ୍ରୀ ହେଇକିରି ଜୀବନ ଯାପନ କରିବୁ।
ସ୍ୱାମୀ ସ୍ତ୍ରୀ ହେଇ ଜୀବନ ଯାପନ କରିବୁ।
ଆର ବର୍ଷ ଏତେବେଳକୁ।
ଆର ବର୍ଷ ଏତେବେଳକୁ।
କୁଆଁ କୁଆଁ ଶୁଣିବେ। କୁହ ଏ।
କୁଆଁ କୁଆଁ ଶୁଣିବେ।
ଆଉ ତମେ ନ ରହିଲେ କୋଉଠୁ କୁଆଁ? ଆରେ ଡେଞ୍ଜର ପାର୍ଟି। ନମସ୍କାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ଏ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ଆଗାମୀ ଦିନ ସୁଖମୟ ହଉ। ଆଉ ମା ତ 75 ବର୍ଷ, ସେ ବୁଝିବେନି, ତଥାପି ଯାହା ବି ବୁଝିବେ ଆପଣ ଟିକେ ଭାବିବେ ପିଲା ଦୁଇଟାଙ୍କ କଥା। ତେଣୁ ଶାଶୁଙ୍କୁ ଲାଗିଲେ ଏମାନେ, ଆଉ ଆପଣଙ୍କର ଆଶୀର୍ବାଦ ଏମାନଙ୍କର କାମ୍ୟ। ଧନ୍ୟବାଦ।
ଏବେ ଏହି ଅଧ୍ୟାୟର ପ୍ରଶ୍ନ, ଭୁଲ ବୁଝାମଣା ଯୋଗୁଁ ଦାମ୍ପତ୍ୟ ଜୀବନରେ ଝଡ଼, ସମାଧାନର ରାସ୍ତା କେତେ ସହଜ? ଅପସନ୍ ଏ, ଅଯଥା ଘଟଣାକୁ ନେଇ ସ୍ୱାମୀ ଓ ସ୍ତ୍ରୀ ପରସ୍ପର ଉପରେ ସନ୍ଦେହ କରନ୍ତୁ ନାହିଁ। ଅପସନ୍ ବି, ଦୋଷ ଓ ଦୁର୍ବଳତା ପରିବର୍ତ୍ତେ ଉଭୟ ପରସ୍ପରର ଭଲ ଗୁଣକୁ ନେଇ ପ୍ରଶଂସା କରନ୍ତୁ। ଏବଂ ଅପସନ୍ ସି, ନିଜର ଭୁଲ ସୁଧାରିବା ସହିତ ଅନ୍ୟର କୁମନ୍ତ୍ରଣାରୁ ଦୂରେଇ ରହନ୍ତୁ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲର ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaloka@odishatv.in ମାଧ୍ୟମରେ ବି ଉତ୍ତର ପଠାଇ ପାରିବେ।
ଆଶାର।